ସବୁଠୁ ବଡ଼ ପ୍ରଶ୍ନ, କିଏ ଜିତିବ ପିପିଲି ବାଜି, କାହା ସପକ୍ଷରେ ଯିବ ଜନାଦେଶ? ପ୍ରାର୍ଥୀଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା। ଆଜି ଆସିବ ପିପିଲି ରାୟ ବା ପିପିଲି ରେଜଲ୍ଟ। ଆଉ କିଛି ସମୟ ପରେ ଗଣତି ଆରମ୍ଭ ହୋଇଯିବ, ଖୋଲିବ ଇଭିଏମ୍ ପେଡ଼ି, 10 ପ୍ରାର୍ଥୀଙ୍କ ଭାଗ୍ୟଫଳ ବାହାରିଯିବ। ପୁରୀ ପେଣ୍ଠକଟା ଷ୍ଟ୍ରଙ୍ଗ ରୁମ୍ରେ 2ଟି ରୁମ୍ରେ 14ଟି ଟେବୁଲରେ ଇଭିଏମ୍ ଗଣନା କରାଯିବ। ଗଣତିରେ ନିୟୋଜିତ ରହିବେ 62 ଅଧିକାରୀ। ପ୍ରତି ହଲ୍ରେ ରହିବ 7ଟି ଟେବୁଲ। ଗଣତି ଟେବୁଲରେ କ୍ୟାମେରା ସ୍କ୍ରିନ୍ ଜରିଆରେ ଲୋକଙ୍କୁ ଦେଖାଯିବ ରେଜଲ୍ଟ। ପ୍ରତି ରାଉଣ୍ଡର ଗଣତି ଫଳ ପ୍ରକାଶ କରାଯିବ। କାଉଣ୍ଟିଂ ସରିବା ପରେ ମେଳ କରାଯିବ 5ଟି ଭିଭିପାଟ୍ ଏବଂ ଇଭିଏମ୍ ରେଜଲ୍ଟକୁ। ଏପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। କାଉଣ୍ଟିଂରେ ଭାଗ ନେବାକୁ ଥିବା ସମସ୍ତ ବ୍ୟକ୍ତି କୋଭିଡ ଟିକାର 2ଟି ଯାକ ଡୋଜ୍ ନେଇଥିବା ବାଧ୍ୟତାମୂଳକ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ହେବ ଭୋଟ ଗଣତି। ପୁରୀରେ 5 ପ୍ଲାଟୁନ୍, ପିପିଲି ଡେଲାଙ୍ଗରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଛି କି ନାହିଁ, ତମାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ। ପ୍ରଦ୍ୟୁମ୍ନ, ପୂର୍ବରୁ ଆପଣ ଆମକୁ ସୂଚନା ଦେଉଥିଲେ ତମାମ ପ୍ରସ୍ତୁତି ସରିସାରିଛି, ଗଣତି ଆରମ୍ଭ ହେଲାଣି କି ନାହିଁ, କୌଣସି ଅପଡେଟ୍?
ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ଗଣତି ଆରମ୍ଭ ହୋଇସାରିଛି, ଯାହା ଆମକୁ ସୂଚନା ଆସି ପହଞ୍ଚିଛି। ଏବଂ ଯେଉଁ ଭୋଟ କେନ୍ଦ୍ର ରହିଛି, ଯେଉଁ ଗଣତି କେନ୍ଦ୍ର ରହିଛି, ତାର 7 ନମ୍ବର ରୁମ୍ ଯେଉଁଠିକି ପୋଷ୍ଟାଲ ବ୍ୟାଲଟ୍ ରହିଛି, ସେଇ ଜାଗାରେ ବର୍ତ୍ତମାନ ଗଣତି ଆରମ୍ଭ ହୋଇସାରିଛି। ଏବଂ ଟୋଟାଲ ପୋଷ୍ଟାଲ ବ୍ୟାଲଟ୍ ସଂଖ୍ୟା ପ୍ରାୟ 1024 ରହିଥିଲା ଏବଂ ସେ 1024ଟି ଯେଉଁ ପୋଷ୍ଟାଲ ବ୍ୟାଲଟ୍ ଆସିଛି, ତା ଭିତରୁ ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ୍ ହେଇକରି ଆସିଥିଲା ପାଖାପାଖି 104ଟି ପୋଷ୍ଟାଲ ବ୍ୟାଲଟ୍ ଏବଂ ଅବଶିଷ୍ଟ ଗୁଡ଼ିକ ଆସିଥିଲା ପୋଷ୍ଟାଲ ବ୍ୟାଲଟ୍ ସହାୟତାରେ। ତେଣୁ ସମୁଦାୟ 1028 ରହିଛି ପୋଷ୍ଟାଲ ବ୍ୟାଲଟ୍, ଯାହାର ଗଣତି ମଧ୍ୟ କିଛି ସମୟ ମଧ୍ୟରେ କରାଯିବ। ଆମେ ପୁରା କେନ୍ଦ୍ରର ଦୃଶ୍ୟ ଦେଖିବାକୁ ଚାହୁଁଛୁ, ଯେଉଁଠି ଗଣତି ଆରମ୍ଭ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ପୁରା କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟରେ ବିଏସ୍ଏଫ୍ର ଯବାନମାନେ ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟ ଜଗି ରହିଛନ୍ତି। ଏବଂ ଏଇଠି ଦେଖନ୍ତୁ, ଗଣତି କେନ୍ଦ୍ରର 5 ନମ୍ବର ଏବଂ 6 ନମ୍ବର ଏବଂ 7 ନମ୍ବର, ଏଇ ତିନୋଟି ଯାକ ହଲ୍ ରହିଛି। ଏଇ ତିନୋଟି ହଲ୍ରେ ଗଣତି କାର୍ଯ୍ୟ କରାଯିବ। ଏବଂ ତା ଭିତରେ ଦେଖନ୍ତୁ, 5 ନମ୍ବର ଏବଂ 6 ନମ୍ବର ଯେଉଁ ହଲ୍ ରହିଛି, ଏଇ ଦୁଇଟିରେ ଇଭିଏମ୍ ଗୁଡ଼ିକ ଗଣତି କରାଯିବ, ଯାହା 8:30ରୁ ଗଣତି କରାଯିବ। ଏବଂ 7 ନମ୍ବର ରୁମ୍ରେ ଆମେ ମଧ୍ୟ କିଛି ଦୃଶ୍ୟ ଦେଖିବାକୁ ଚାହିଁବୁ। ସେଠି ପ୍ରାୟ ସେପଟେ ରହିଛି, ଆମର ଡାହାଣ ପଟେ ରହିଛି 7 ନମ୍ବର ର ବୁଥ୍ ବା 7 ନମ୍ବରର ଯେଉଁ କାଉଣ୍ଟିଂ ହଲ୍। ଆପଣ ଦେଖୁଥିବେ, କିଛି ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ ଯେ 7 ନମ୍ବର କାଉଣ୍ଟିଂ ହଲ୍ ଯେଉଁଠି ଅଛି, ସେଠି ପୋଷ୍ଟାଲ ବ୍ୟାଲଟ୍ ଖୋଲାଯାଇ ସେଗୁଡ଼ିକର ଗଣତି ଆରମ୍ଭ କରାଯାଇ ସାରିଛି। ଏବଂ ଯାହା ସୂଚନା ରହିଛି ଯେ ସେଠାରେ ସମୁଦାୟ 1028ଟି ପୋଷ୍ଟାଲ ବ୍ୟାଲଟ୍ ଆସିଥିଲା। ଇଲେକ୍ଟ୍ରୋନିକ୍ସ ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲଟ୍ ସିଷ୍ଟମରେ 104ଟି ଏବଂ କେବଳ ପୋଷ୍ଟାଲ ବ୍ୟାଲଟ୍ରେ 924, ଏମିତି 1028 ସମୁଦାୟ ପୋଷ୍ଟାଲ ବ୍ୟାଲଟ୍ ରହିଛି, ଯାହାର ଗଣତି ବର୍ତ୍ତମାନ ଆରମ୍ଭ ହୋଇଛି। ଆମେ କିଛି ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଏସ୍ପି କନର ବିଶାଲ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଯେ ରିଟର୍ଣ୍ଣିଂ ଅଫିସର ମଧ୍ୟ ଅଛନ୍ତି ଭିତରେ। ଏବଂ ପୋଷ୍ଟାଲ ବ୍ୟାଲଟ୍ର ବର୍ତ୍ତମାନ ଗଣତି ଚାଲିଛି। ଏବଂ ଏଇ ଯେଉଁ ଗଣତି ଚାଲିଛି, ସେଠି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ମଧ୍ୟ ଭିତରେ ଅଛନ୍ତି। ପୋଷ୍ଟାଲ ବ୍ୟାଲଟ୍ ଗଣତି ସମୟରେ ସାର୍ଥକ ସମର୍ଥ ବର୍ମା ଅଛନ୍ତି। ଏବଂ ଆପଣ ଦେଖିବେ ଯେ ଭିତରେ ଯେଉଁ ପୋଷ୍ଟାଲ ବ୍ୟାଲଟ୍ ଗଣତି ହେଉଛି, ସେଠି ମଧ୍ୟ ଯେଉଁ ଅବଜର୍ଭର ରହୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ବିଭିନ୍ନ ଯେଉଁ ପଲିଟିକାଲ ପାର୍ଟି ଅଛନ୍ତି, ସେମାନଙ୍କର ଏଜେଣ୍ଟମାନେ ରହିଛନ୍ତି। ଏବଂ ତା ସହିତ ମଧ୍ୟ ସମସ୍ତ ଯାହା ଗଣତି କାର୍ଯ୍ୟର ବର୍ତ୍ତମାନ ତାକୁ ମଧ୍ୟ ଫଟୋ ଉଠାଯାଉଛି ବା ତାର ଭିଡ଼ିଓଗ୍ରାଫି କରାଯାଉଛି, ତାକୁ ସିସିଟିଭି ମାଧ୍ୟମରେ କଏଦ କରାଯାଉଛି, ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବା ସମସ୍ୟା ସୃଷ୍ଟି ହେବ ନାହିଁ ବା କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ପୋଷ୍ଟାଲ ବ୍ୟାଲଟ୍ ଗଣତି 8:30 ସୁଦ୍ଧା ସରିଯିବାର ଆଶା କରାଯାଉଛି ଏବଂ ଏଇ ସରିବା ପରେ ପରେ ହିଁ ତାପରେ ଯେଉଁ 5 ନମ୍ବର, 6 ନମ୍ବର ଦୁଇଟି ଯାକ ହଲ୍ ରହିଛି, ସେଇ ଦୁଇଟି ଜାଗାରେ ବର୍ତ୍ତମାନ ଗଣତି ମଧ୍ୟ ଆରମ୍ଭ ହେବ 8:30ରୁ। ଏବଂ ଏଇ ଯେଉଁ 5 ନମ୍ବର, 6 ନମ୍ବର ଦୁଇଟି ଯାକ ହଲ୍ ରହିଛି, ତା ଭିତରେ ପ୍ରତ୍ୟେକ ହଲ୍ରେ 7ଟି ଲେଖାଏଁ ଟେବୁଲ ରହିଛି ଏବଂ 7ଟି ଲେଖାଏଁ ଟେବୁଲରେ ଗଣତି ଆରମ୍ଭ ହେବ ଏବଂ ସମୁଦାୟ 25ଟି ରାଉଣ୍ଡ ହେବ। କାରଣ ଆମର ଯାହା 348ଟି ବୁଥ୍ ରହିଛି, 348ଟି ବୁଥ୍ର ସମସ୍ତ ଇଭିଏମ୍ ଗୁଡ଼ିକୁ ସେଗୁଡ଼ିକ ପର୍ଯ୍ୟାୟକ୍ରମେ ସେଗୁଡ଼ିକ ଗଣତି ହେବ। ପ୍ରତ୍ୟେକ ରୁମ୍ରେ ବା ପ୍ରତ୍ୟେକ ହଲ୍ରେ ପାଖାପାଖି 7ଟି ଟେବୁଲରେ ଗଣତି ହେବ ଏବଂ ପ୍ରାୟ 25ଟି ରାଉଣ୍ଡ ହେବ। ତେଣୁ ଆଶା କରାଯାଉଛି ପ୍ରାଥମିକ ଟ୍ରେନ୍ ପ୍ରାୟ 10ଟା ସୁଦ୍ଧା ଆଶା କରା 10ଟା ସୁଦ୍ଧା ଆସି ପହଞ୍ଚିଯିବ।
କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ଯେ ସମସ୍ତ କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟରେ ଭୋଟ ଗଣତି ଏବଂ ନିଜେ ମଧ୍ୟ ରିଟର୍ଣ୍ଣିଂ ଅଫିସର ମଧ୍ୟ ଅଛନ୍ତି, ସେ ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ଦେବାକୁ ଚାହେଁ। ସାର୍ କୁହନ୍ତୁ, ସାର୍ ଗଣତି ଆରମ୍ଭ ହୋଇସାରିଛି, ଟିକେ ଆମକୁ
ଟିକେ ଟିକେ ରୁହନ୍ତୁ, ରୁହନ୍ତୁ।
ରିଟର୍ଣ୍ଣିଂ ଅଫିସର ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଚାଲିଛି ଗଣତି?
ବର୍ତ୍ତମାନ ଆମର ପୋଷ୍ଟାଲ ବାଲାଟ କାଉଣ୍ଟିଂ ଆରମ୍ଭ ହୋଇଛି। 8ଟା ବେଳକୁ ସମୟ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଖୋଲା ସରିଛି। ତାପରେ ଆମରଟା 8ଟା 30ରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ।
ସାର୍, କେତେ କର୍ମଚାରୀ ବର୍ତ୍ତମାନ ଭିତରେ ନିୟୋଜିତ ଅଛନ୍ତି?
ଆମର 62 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ କାଉଣ୍ଟିଂ ଏଜେଣ୍ଟ ମାନେ ଅଛନ୍ତି ଏବଂ ଇଲେକ୍ସନ ଏଜେଣ୍ଟ ମାନେ ଅଛନ୍ତି। କାଉଣ୍ଟିଂ ଏଜେଣ୍ଟ 54 ଜଣ ଅଛନ୍ତି, ଇଲେକ୍ସନ ଏଜେଣ୍ଟ ଅଛନ୍ତି 5 ଜଣ ପାଖାପାଖି ଇଲେକ୍ସନ ଏଜେଣ୍ଟ ଅଛନ୍ତି, କ୍ୟାଣ୍ଡିଡେଟ୍ 2 ଜଣ 3 ଜଣ ଅଛନ୍ତି ଆଉ ଅବଜର୍ଭର ଅଛନ୍ତି।
କେତୋଟି ରାଉଣ୍ଡ?
ହଁ, 25ଟି ରାଉଣ୍ଡ ହେବ।
ଆଚ୍ଛା ସାର୍, କେତେ ସମୟ ଲାଗିବ ବୋଲି ଆପଣ ଭାବୁଛନ୍ତି?
ସେଇଟା ଆମେ ବର୍ତ୍ତମାନ 8ଟା 30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେଲା ପରେ ଜଣାପଡ଼ିବ କେତେ ଗୋଟେ ରାଉଣ୍ଡ କେତେ ଟାଇମ୍ ଲାଗୁଛି। ସେ ଅନୁସାରେ ଆମେ 348 ପୋଲିଂ ଷ୍ଟେସନ ଅଛି, ଆକର୍ଡ଼ିଂଲି ଆମେ ଆଶା କରିବା 3ଟା ଭିତରେ ହେଇଯାଇପାରେ।
ଟୋଟାଲ କେତେ ଭୋଟର ରହିଛନ୍ତି, କେତୋଟି ଇଏ ରହିଛି, ଇଭିଏମ୍ ରହିଛି?
ଆମର 348 ପୋଲିଂ ଷ୍ଟେସନକୁ 348ଟି ଆମର କଣ୍ଟ୍ରୋଲ ୟୁନିଟ୍ ରହିଛି, ସେଗୁଡ଼ିକ ଖୋଲାଯିବ।
ସାର୍, ଏଇ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଆସିଥିଲା ତ କେତେ ଭୋଟରଙ୍କର ମତଦାନ ରହିଛି ସେଥିରେ?
ପୋଷ୍ଟାଲ ବାଲାଟ ଆମର ଗୋଟେ ହେଉଛି ଇଟିପି ବେସ୍, ଯେଉଁଟା ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ୍ ବାଲାଟ ରହିଛି, ସେଥିରେ ଆମର 105 ଜଣଙ୍କର ଭୋଟର ଆସିଛି ଏବଂ ଯେଉଁଟା ଆବସେଣ୍ଟ ଭୋଟରମାନଙ୍କର ଯେଉଁ ଭୋଟ ଆସିଛି ସେଥିରେ ଆସିଛି 924 ଜଣଙ୍କର। ସେଇଟା ବର୍ତ୍ତମାନ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ନିଶ୍ଚିତ ଭାବରେ।
ଧନ୍ୟବାଦ। ଏ ଥିଲେ ରିଟର୍ଣ୍ଣିଂ ଅଫିସର ବା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଦେଇକି ସୂଚନା ଦେଉଥିଲେ ଏବଂ ତାଙ୍କର ଯାହା ମଧ୍ୟ ସୂଚନା ରହିଥିଲା ସେ ଅନୁଯାୟୀ ଯେଉଁ ଇଲେକ୍ଟ୍ରୋନିକ୍ ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲଟ୍ ସିଷ୍ଟମରେ ପ୍ରାୟ 104ଟି ଭୋଟ ଆସିଛି, ସେଗୁଡ଼ିକ ଯେଉଁ ମିଲିଟାରୀ ପର୍ସନାଲ ମାନେ ଅଛନ୍ତି ରାଜ୍ୟ ବାହାରେ, ସେମାନେ ସେ ଭୋଟ ଦେଇଛନ୍ତି। ତା ଛଡ଼ା ଅଲ୍ ଇଣ୍ଡିଆ ସର୍ଭିସରେ ଯେଉଁମାନେ ଅଛନ୍ତି ସେଇ ଭୋଟ ସେମାନେ ଦେଇଛନ୍ତି, ଯେଉଁଟାକି ଇଲେକ୍ଟ୍ରୋନିକ୍ ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲଟ୍ ସିଷ୍ଟମରେ ଆସିଛି। ଅବଶିଷ୍ଟ ଯେଉଁ 924ଟି ଭୋଟ ଆସିଛି ପୋଷ୍ଟାଲ ବ୍ୟାଲଟ୍ରେ, ସେଗୁଡ଼ିକ ବିଭିନ୍ନ ଦିବ୍ୟାଙ୍ଗ ଲୋକ ଯେଉଁମାନେ କି ଆସିପାରିବେ ନାହିଁ, ସେମାନଙ୍କ ଠାରୁ ଅଣାଯାଇଛି, ଘର ଘର ବୁଲି ତାକୁ ସଂଗ୍ରହ କରାଯାଇଥିଲା। ସେ ସଂଖ୍ୟା ହେଉଛି 924। ତେଣୁ ସମୁଦାୟ ଯେମିତି ଆମକୁ ସୂଚନା ମଧ୍ୟ ଦେଉଥିଲେ ରିଟର୍ଣ୍ଣିଂ ଅଫିସର, ତାଙ୍କର କହିବା ମୁତାବକ 1028ଟି ସମୁଦାୟ ପୋଷ୍ଟାଲ ବ୍ୟାଲଟ୍, ତାର ଗଣତି ଆରମ୍ଭ ହୋଇସାରିଛି ଏବଂ ତାକୁ ମଧ୍ୟ ଭିଡ଼ିଓଗ୍ରାଫି କରାଯାଉଛି ଏବଂ କଡ଼ା ସୁରକ୍ଷା ବଳ ମଧ୍ୟରେ ତାର ମଧ୍ୟ ବର୍ତ୍ତମାନ
ପ୍ରଦ୍ୟୁମ୍ନ, 8ଟା 30 ବେଳକୁ ଇଭିଏମ୍ କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଯିବ। ଆଶା କରାଯାଇପାରେ 10ଟା 11ଟା ବେଳକୁ ଟ୍ରେଣ୍ଡ ସାମ୍ନାକୁ ଆସିଯିବ।
ସେ ତ ଆଶା କରାଯାଉଛି, ଯାହା ଆମେ ଅନୌପଚାରିକ ଭାବରେ ମଧ୍ୟ ଜାଣିବାକୁ ଚାହୁଁଛୁ, ଜାଣୁଛୁ ଏବଂ ଯାହା ମଧ୍ୟ କୁହାଯାଉଛି ଯେ ପାଖାପାଖି 10ଟା 11ଟା ମଧ୍ୟରେ ପ୍ରାଥମିକ ଟ୍ରେଣ୍ଡ ଆସିଯାଇଥିବ ଏବଂ ପରବର୍ତ୍ତୀ ସମୟରେ ପ୍ରାୟ 2ଟା 3ଟା ମଧ୍ୟରେ ସମ୍ପୂର୍ଣ୍ଣ ରେଜଲ୍ଟ ମଧ୍ୟ ଡିକ୍ଲେୟାର ହେଇଯିବ। ଯଦି ଆନୁଷ୍ଠାନିକ ଭାବେ ତାହାକୁ ଡିକ୍ଲେୟାର କରିବା ପାଇଁ 4ଟା 5ଟା ଲାଗିଯିବ, କିନ୍ତୁ ପ୍ରାୟ 3ଟା 2ଟା 3ଟା ସୁଦ୍ଧା ଟୋଟାଲ ଯେଉଁ ଆସିଥିବ 24 ରାଉଣ୍ଡ ଅଛି।
ପୁରା ଗଣତି ପ୍ରକ୍ରିୟା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ତମାମ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ। ମୁଁ ତାଙ୍କର ପରିଚୟ କରି ରଖିବି ଏବଂ ପରେ ପରେ ଆମେ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମଧୁସ୍ମିତା ନାୟକ ଏବଂ ବିଜେପି ମୁଖପାତ୍ର ରମାରଞ୍ଜନ ବଳିୟାର ସିଂହ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ମଧ୍ୟ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବି। 2000 ମସିହାରୁ ପିପିଲି ବିଜେଡିର ଗଡ଼ ହୋଇ ରହିଛି। ଆଶା କରାଯାଇପାରେ, ବିଜେଡି ଆଶା ରଖୁଛି ଏଥରକ ନିଜର ଗଡ଼କୁ ସୁରକ୍ଷିତ ରଖିପାରିବ ବିଜେଡି।
ଦେଖନ୍ତୁ, ପ୍ରଥମ କଥା ହେଲା ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ପିପିଲି ଡେଲାଙ୍ଗବାସୀ ଯେଉଁ 75% ଗଣତନ୍ତ୍ର ଯେଉଁ ମତଦାନ କରିଛନ୍ତି, ଅର୍ଥାତ୍ ଗାନ୍ଧୀ ଜୟନ୍ତୀର ପରଦିନ ଅର୍ଥାତ୍ ଆଜି ସେମାନେ ପରିଣତ କରୁଛନ୍ତି ଏବଂ ପ୍ରମାଣିତ ମଧ୍ୟ କରୁଛନ୍ତି ଯେ ଗଣତନ୍ତ୍ର ଆଜି ବି ରହିଛି। ଯେତେବେଳେ ପ୍ରଥମେ ଭାରତ ଗୋଟେ ସ୍ୱତନ୍ତ୍ର ରୂପରେ ଗଠିତ ହେଲା, ସେତେବେଳେ ସମସ୍ତେ ଭାବୁଥିଲେ ଯେ ଏହା 10 ବର୍ଷ ପର୍ଯ୍ୟନ୍ତ ଏଇଟା ତିଷ୍ଠି ପାରିବ କି ନାହିଁ। କିନ୍ତୁ 70 ବର୍ଷ ମଧ୍ୟରେ ସ୍ୱାଧୀନତାର ସ୍ୱାଦ ଚାଖିଥିବା ସମସ୍ତ ଭାରତବାସୀ ତଥା ଓଡ଼ିଶାର ବାସୀବୃନ୍ଦ ସେମାନେ ଜାଣିଛନ୍ତି ଭାରତର କନ୍ୟାକୁମାରୀ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ବମ୍ବେ ଠାରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ଭାରତ ସୁଦୃଢ଼ ହେଇକି ରହିଛି ଏବଂ ଏହାକୁ କେହି ଅଖଣ୍ଡ ରୂପରେ ସେ ସବୁବେଳେ ପ୍ରମାଣିତ ମଧ୍ୟ କରିଛି। ଆଉ ଗୋଟେ କଥା ହେଲା ଯେ ଏଇ ଯେଉଁ ନିର୍ବାଚନ ଆଉ ଉପନିର୍ବାଚନ ଏଇ ଜିନିଷ ତ ଲାଗି ରହିବ, କିନ୍ତୁ ଯାହାର କର୍ମ ଯେତିକି ଏବଂ ପରିଶ୍ରମ ଯେତିକି ତାର ଫଳ ମଧ୍ୟ ସେଭଳି ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ଭରସା ରହିଛି। ଆମେ ମଧ୍ୟ ଜାଣିଛେ 1985ରୁ 2019 ପର୍ଯ୍ୟନ୍ତ କେବଳ ଗୋଟିଏ ଟର୍ମ, ଯେଉଁଟା ଆମର 1995ରେ ଯେଉଁଟାକି କଂଗ୍ରେସ ନେଇଥିଲା, ଆମେ ସମସ୍ତେ ଜାଣିଛେ। କିନ୍ତୁ ସେଠି ଯେଉଁ ଗଡ଼ ରହିଛି ପିପିଲି ଡେଲାଙ୍ଗବାସୀ, ଯେଉଁଟା ବିଶ୍ୱାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ସମସ୍ତଙ୍କର ବିଶ୍ୱାସ ଏବଂ ଭରସା ରହିଛି, ଯେଉଁଥିପାଇଁ ନେଇକରି ଆଜି ପୁଣି ଆଉ ଥରେ ସେଟା ପ୍ରମାଣିତ ହେବ ଏବଂ ପରିଗଣିତ ହେବ, ଯେଉଁଟାକି ଓଡ଼ିଶାର ପରିଚୟ ଯାହା ପୂର୍ବରୁ ଥିଲା ଭୋକର ଭୂଗୋଳ, ଆଜି ସେଇଟା ବିକାଶର ବିକଳ୍ପ ରୂପରେ ପରିଗଣିତ
ଆପଣ ବିଜୟ ନେଇ ଆଶାବାଦୀ ଅଛନ୍ତି? ଲଢ଼େଇ ୱାନ୍ ସାଇଡେଡ୍ ହେବ ନା ଜମିବ?
ଲଢ଼େଇ ତ ବରାବର ହେବ, ଯେଉଁଟାକି ମହାରଥୀ ସାର୍ ସେତେବେଳେ ହିଁ କହିଥିଲେ ଯେ 100 ଘୋଡ଼ାକୁ 100 ହାତୀ, ହାରି ନାହିଁ ମହାରଥୀ। ତେଣୁ ଏଇ ଯେଉଁ ଜିନିଷଟା ରହିଛି ବା ଏଇ ଯେଉଁ କଥାଟା ସେ କହିଦେଇ ଯାଇଛନ୍ତି, ସେଟା କାଳ କାଳକୁ ରହିଯିବ।
ଆଚ୍ଛା, ମାନେ ଯେଉଁ କଥାଟି ପ୍ରଦୀପ ମହାରଥୀ କହିଥିଲେ, ଜୁନିୟର ମହାରଥୀ ସେଇ କଥାଟି ରଖିପାରିବେ ତାହେଲେ?
ଓବିୟସଲି, ସେଇଟା ତ ଅଲରେଡି ମାନେ ଯେତେବେଳେ କର୍ମୀମାନେ, ଯେତେବେଳେ ଆମେମାନେ କେବଳ କର୍ମ କରିଚାଲିଛୁ, ସବୁବେଳେ ସମସ୍ତେ କହିଛନ୍ତି ଏଇ ଯେଉଁ ଉପନିର୍ବାଚନ ଏବଂ ନିର୍ବାଚନ ଜାରି ରହିବ, କର୍ମୀଠାରୁ ଆରମ୍ଭ କରି ସଭାପତି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଲୋକମାନଙ୍କ ସହିତ ରୁହ, ଲୋକମାନଙ୍କ ପାଇଁ ରୁହ, ଲୋକମାନଙ୍କ ପାଇଁ କାମ କରିଚାଲ।
ରମାରଞ୍ଜନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ବିଜେପି କେତେ ଆଶାବାଦୀ ଅଛି ବିଜୟ ନେଇ ଏବଂ ଏହା ପଛରେ ଯୁକ୍ତିଟି କ'ଣ?
ଶୁଣନ୍ତୁ, ଉପନିର୍ବାଚନ ଦୁଇଥର ତିନିଥର ବିଭିନ୍ନ କାରଣରୁ ଘୁଞ୍ଚିଲା ଏବଂ ଆଜି ଉପନିର୍ବାଚନର ଗଣତି ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଶାବାଦୀ ଯେ ନିର୍ବାଚନରେ ଭଲ ଫଳ କରିବ। ତାର ଯେଉଁ କାରଣ ବୋଲି କହିଲେ, ପ୍ରମୁଖ କାରଣ ଗୁଡ଼ିକ ହେଲା, ଚଳିତ ନିର୍ବାଚନରେ ଆପଣ ଯେତେବେଳେ ଭୋଟ ଗଣତି କଥାକୁ ଯାଉଛନ୍ତି, ଚଳିତ ନିର୍ବାଚନରେ ଆପଣ ଅତୀତର ଯେଉଁ ନିର୍ବାଚନ ସବୁ ହେଇଛି, ସେ ନିର୍ବାଚନରେ ଯେତିକି ପୁଲିଂ ହେଇଥାଏ, ଚଳିତ ବର୍ଷ ତାଠୁ 2% ଅଧିକ 78% ପୁଲିଂ ହେଇଛି। ଦ୍ୱିତୀୟ କଥା, କେତେ ପୁଲିଂ ହେଲା ନହେଲା ବା ତା ଭିତରେ କ'ଣ ଅଛି ସେ ଅଲଗା କଥା। ନିର୍ବାଚନ ସବୁବେଳେ ଗର୍ଭିଣୀ ଗାଈର ପେଟ। କିନ୍ତୁ ନିର୍ବାଚନର ପୂର୍ବରୁ ଯେଉଁ ବାତାବରଣ ପିପିଲିରେ ଦେଖିବାକୁ ମିଳିଲା, ଦୀର୍ଘ ଏଠି କର୍ମର କଥା କୁହାଯାଉଥିଲା। ମୁଁ ଅତ୍ୟନ୍ତ ଦୁଃଖର ସହିତ କହୁଛି, କାହିଁକିନା ଅନ୍ୟାନ୍ୟମାନଙ୍କ ଅନୁଭବ ଏବଂ ମୋ ଅନୁଭବ ଭିତରେ ମାନେ ପାର୍ଥକ୍ୟ ଅଛି। କାରଣ ମୁଁ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଥିଲି ଏବଂ ଓତପ୍ରୋତ ଭାବରେ ଆମ ମାନେ ସତ୍ୟବାଦୀ ସୀମାରେ ଯେତେ ଗୁଡ଼ିଏ ଗାଁ, ସେ ଗାଁକୁ ମୁଁ ଜାଣିଛି ଏବଂ ଅନେକ ଲୋକ, ଶହ ଶହ ଲୋକଙ୍କୁ ସେ ନିର୍ବାଚନ ମଣ୍ଡଳୀରେ ଜାଣିଛି। କଥା ହେଉଛି ଯେ ମୁଁ ସ୍ୱର୍ଗତ ମହାରଥୀଙ୍କ ସମ୍ପର୍କରେ କୌଣସି ଟୀକା ଟିପ୍ପଣୀ ଦେବାକୁ ଚାହେଁନି, କିନ୍ତୁ ଜଣେ ନିର୍ଦ୍ଦିଷ୍ଟ ଲୋକ ଦୀର୍ଘ 30 ବର୍ଷ କାଳ ଶାସନ ଦାୟିତ୍ୱ ରହିଲା ପରେ ଏବଂ ଗୋଟାଏ ନିର୍ଦ୍ଦିଷ୍ଟ ଦଳ 21 ବର୍ଷ ଶାସନ ରହିଲା ପରେ ମାନେ ପିପିଲି ନିର୍ବାଚନ ମଣ୍ଡଳୀକୁ ଯିଏ ସ୍ୱଚକ୍ଷୁରେ ନ ଦେଖିଛି, ସିଏ ବିଶ୍ୱାସ କରିପାରିବ ନାହିଁ ଯେ ପ୍ରକୃତରେ କର୍ମ କ'ଣ ହେଇଛି, ବିକାଶ କ'ଣ ହେଇଛି ଏବଂ ଅବସ୍ଥା କ'ଣ।
ଯଦି ବିକାଶ ହେଇନାହିଁ, କାହିଁକି ବାରମ୍ବାର ଲୋକ ବିଜେଡିକୁ
ମୁଁ ମୁଁ କହିସାରେ, ମୋତେ କହିବାକୁ ଦିଅନ୍ତୁ। ଶୁଣନ୍ତୁ, ବିକାଶ ନାଁରେ ଡିଣ୍ଡିମ ପିଟାଯାଉଛି, କିନ୍ତୁ ଆଜି ବି ସେଠି ଯେଉଁ ପ୍ରକାର ଅବସ୍ଥା ଅଛି, ଜଳ ନିଷ୍କାସନ ସମସ୍ୟା କଥା କୁହନ୍ତୁ, ଜଳସେଚନର ସମସ୍ୟା କଥା କୁହନ୍ତୁ, ଡେଲାଙ୍ଗ ଅଞ୍ଚଳରୁ ମାନେ ଲୁଣା ନଦୀର ପାଣି, କଣ୍ଟି କାଜର ପାଣି, ଇଏ ସମସ୍ତ ଯାଇ କଣାସ ଅଞ୍ଚଳକୁ ପ୍ଲାବନ କରିଥାଏ ଏବଂ ପ୍ରତି ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଏଇ ଡେଲାଙ୍ଗ ଅଞ୍ଚଳ ହନ୍ତସନ୍ତ ହେଉଛି। କୃଷି ମାନେ କଥା ଯଦି କହିବା, ନଡ଼ିଆ ଚାଷ କଥା କୁହନ୍ତୁ, ଛତୁ ଚାଷ କଥା କୁହନ୍ତୁ, ପିପିଲିର ଚାନ୍ଦୁଆ ପ୍ରକଳ୍ପ କଥା କୁହନ୍ତୁ ବା ଆପଣଙ୍କର ଆଇନ ଶୃଙ୍ଖଳା ଅଧୋଗତି କଥା କୁହନ୍ତୁ ଏବଂ ସର୍ବୋପରି ଆପଣଙ୍କର ମାନେ ପ୍ରାକୃତିକ ବିପର୍ଯ୍ୟୟରେ ସନ୍ତୁଳିତ ହେଉଥିବା ପିପିଲି, ଆପଣ ଯଦି ଯିବେ ସେଠି ଦେଖିବେ କି ପ୍ରକାର ଅବସ୍ଥାରେ କିଏ ନଡ଼ିଆ ଚାଞ୍ଚ ପକେଇଛି, କିଏ ସେ ପଲିଥିନ୍ ପଡ଼ିକି ରହିଛି ଏବଂ କିଏ ନା ଜୀବନର ସର୍ବନିମ୍ନ ମୌଳିକ ସୁବିଧା, ସେ ବାସଗୃହ କଥା କୁହନ୍ତୁ ବା ପାନୀୟ ଜଳ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ, ସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ପ୍ରଧାନମନ୍ତ୍ରୀ ଗୋଟେ ଆଉ ଗୋଟେ ସେଣ୍ଟେନ୍ସରେ ମୋର କଥା ସାରିବି। ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାରକୁ ଆମେ ପୁରୀ ଜିଲ୍ଲାବାସୀଙ୍କୁ ଆମେ ସାମ୍ନା କରିବାକୁ ପଡ଼ୁଛି ଏବଂ ଏଥିରେ କେନ୍ଦ୍ରୀୟ ସହାୟତା କିଛି କମ୍ ନାହିଁ। ଏବେ ନଗଦ ଯେଉଁ ମାନେ ମାସେ ତଳେ ଯେଉଁଟା ଯାଇଛି, ୟସ୍ ମାନେ ମାସେ 2 ମାସ ତଳେ ଯାଇଛି, ୟସ୍ ବାତ୍ୟାରେ ମାନ୍ୟବର ପ୍ରଧାନମନ୍ତ୍ରୀ 8.17 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇଛନ୍ତି ଏବଂ ପୁରୀ ଜିଲ୍ଲାରେ ହାରାହାରି 94,000 ଘର ମିଳିଛି। କିନ୍ତୁ ଯେଉଁ ପ୍ରକାର ଭାବରେ ମାନେ ପ୍ରିୟାପ୍ରୀତି କରି ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକ ସନ୍ତୁଳିତ ହେଉଛନ୍ତି, ତାକୁ ସେଥିରୁ ମୋର ଅନୁଭବ ହେଇଛି ଯେ ନିର୍ବାଚନ କ'ଣ ହେବ, ଫଳାଫଳ ତ ଜଣାପଡ଼ିଯିବ ଏବଂ ଫଳାଫଳ ପରେ ସେ ମନ୍ତବ୍ୟ ଦେଇହେବ।
କିନ୍ତୁ ଶୁଣନ୍ତୁ, ଜନତା କହୁଛନ୍ତି, ଲୋକଙ୍କର ଜାଣିବା ପାଇଁ ଚାହୁଁଛି, ଗୋଟେ ପ୍ରକାର ଓଡ଼ିଶାରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଯେ ଉପନିର୍ବାଚନ ହେଲେ ବିଜେଡି ଜିତିବ।
ପୁଞ୍ଜୀଭୂତ ଶୁଣନ୍ତୁ,
ଆପଣ ଏ ଦିଗରେ ନିଜର କାହିଁକି ଆଶା ସଞ୍ଚାର କରୁଛନ୍ତି ଜିତିବେ ବୋଲିକିରି?
ଉପନିର୍ବାଚନରେ କିଏ ଜିତିଗଲା, କିଏ ହାରିଗଲା, ସିଏ ବଡ଼ କଥା ନୁହେଁ। ନିର୍ବାଚନ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ଦେଶରେ
ଆପଣ କନଫିଡେନ୍ସ ଅଛନ୍ତି କି ନାହିଁ?
ମୋ ଲୋକଙ୍କର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ, ତାହା ନିଶ୍ଚିତ ଭାବରେ ପ୍ରତିଫଳନ ହେଇଥିବ ଏବଂ ସେ ପ୍ରତିଫଳନ ଭୋଟ ଗଣତି ପରେ ସେ ବିଷୟରେ ମନ୍ତବ୍ୟ ଦେଇହେବ।
ଓକେ, ମୁଁ ଆପଣଙ୍କ ପାଖକୁ ଫେରିବି। କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ମୁଁ ଆପଣଙ୍କ ପାଖକୁ ଆସିବି। ଏ ପିପିଲି ଉପନିର୍ବାଚନରେ କଂଗ୍ରେସ ନିଜକୁ କୋଉ ଜାଗାରେ ଦେଖୁଛି ସାର୍? ଲଢ଼େଇ କରିବ ନା ପୂର୍ବଥର ଭଳି ଅମାନତ ହରେଇବ?
କହିହେବନି, ରେଜଲ୍ଟ ଆଉ ଆସିବ ଘଣ୍ଟେ 2 ଘଣ୍ଟା ପରେ। ରେଜଲ୍ଟ ଆସିଲେ ଯାଇକି ଜଣାପଡ଼ିବ, କାରଣ ଏବେଠୁ ତ ଆମେ କିଛି ଆକଳନ କରିପାରିବୁନି। ଆଉ ତ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। କଂଗ୍ରେସ ଲଢ଼େଇରେ ଅଛି କି କଂଗ୍ରେସର ଅମାନତ ଯାଉଛି, କ'ଣ ଆସୁଛି ରେଜଲ୍ଟ ଆସିବ। କିନ୍ତୁ ବାସ୍ତବିକ କଥା ହେଉଛି ଏଇଟା ସତ ଯେ ପିପିଲିରେ ସ୍ୱର୍ଗତ ମହାରଥୀ ଅଲରେଡ଼ି 30 ବର୍ଷ ଅଲରେଡ଼ି ସେଠି ବିଧାୟକ ଥିଲେ ଏବଂ ଲାଷ୍ଟ ଯେଉଁ ଇଲେକ୍ସନ୍ 2019 ଇଲେକ୍ସନରେ ମଧ୍ୟ ପିପିଲିବାସୀ ତାଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ, ତାଙ୍କର ବିଧାୟକ ହିସାବରେ ସ୍ୱର୍ଗତ ମହାରଥୀଙ୍କୁ ବାଛିଥିଲେ ଏବଂ ମାତ୍ର 1.5 ବର୍ଷ ପରେ ନିର୍ବାଚିତ ହେବାର ତାଙ୍କର ଦେହାନ୍ତ ହୋଇଥିଲା। ନ୍ୟାଚୁରାଲି ଗୋଟେ ସିମ୍ପାଥି ରହିବ, ତାଙ୍କର ପୁଅ ଯେହେତୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏଇଟା ସତ, ଗୋଟେ ସିମ୍ପାଥି ରହିବ, ସେଇ ହିସାବରେ ସେ ଭୋଟ ନେବେ। ପ୍ଲସ୍ ମହାରଥୀଙ୍କର ଅଲଗା ଟ୍ରାକ୍ ରେକର୍ଡ ରହିଛି, ଯାହା ତ ଭଉଣୀ କହୁଥିଲେ ଯେ କ'ଣ 100 ଘୋଡ଼ାକୁ 100 ହାତୀ ହାରି ନାହିଁ ମହାରଥୀ, ତେଣୁକରି ସେ ନବୀନ ବାବୁଙ୍କଠୁ ବି ଆହୁରି ପାୱାରଫୁଲ୍ ପପୁଲାରିଟିରେ। ମହାରଥୀ ନବୀନ ବାବୁଙ୍କଠୁ ବି ଆହୁରି ପାୱାରଫୁଲ୍। ତାଙ୍କ ଏରିଆରେ ତାଙ୍କର ଦବଦବା ଅଛି, ସେଠି କାହାର କିଛି କାମ ନଥାଏ, ସେଇ ହିସାବରେ ସେ ଭୋଟ ଲଢ଼ିବେ ଏବଂ ପିପିଲିବାସୀ ଦେବେ। ଏବଂ ବିକାଶର ଯେଉଁ ଚିତ୍ରଟି ଦେଖାଯାଉଛି, ମାତ୍ର 20 କିଲୋମିଟର, 18 କିଲୋମିଟର, 20 କିଲୋମିଟର ହେବ। ଆକ୍ଚୁଆଲି ବିକାଶ ଯଦି ଦେଖିବେ କିଏ ଓଡ଼ିଶାବାସୀ, ସମଗ୍ର ଭାରତ ବର୍ଷରେ ବିକାଶ ଦେଖିବା ପାଇଁ ପିପିଲି ଯିବା ଦରକାର। ପିପିଲିର କ'ଣ ବିକାଶ ହେଇଛି, ଆପଣ ବି ଯାଇଛନ୍ତି, ଆମେ ବି ସବୁ ଯାଇଛୁ। ପିପିଲିର ରାସ୍ତାଘାଟ କଥା କୁହନ୍ତୁ, ପିପିଲିର ପାନୀୟ ଜଳ କଥା କୁହନ୍ତୁ କି ଅନ୍ୟାନ୍ୟ ସବୁ ବିଷୟରେ ଆପଣ ଯାଇ ଦେଖିବେ, ଏବେ ବି ଯାଆନ୍ତୁ ଦେଖିବେ, ଡ୍ରେନେଜ ସିଷ୍ଟମ ତ ଛାଡ଼ି ଦିଅନ୍ତୁ, ପିଇବା ପାଣି ଯେଉଁ ଟ୍ୟୁବୱେଲ୍ ସେ ଠିକ୍ ଭାବେ ନାହିଁ, କିନ୍ତୁ ମଦଟି ପିପିଲିର ଗାଁ ଗଣ୍ଡାରେ ଭାସୁଛି। ପ୍ରତ୍ୟେକ ଦୋକାନରେ, ପାନ ଦୋକାନରେ, ଚାହା ଦୋକାନରେ ମଦ ମିଳୁଛି। ଇଏ ଡେଭଲପମେଣ୍ଟ ହେଇଛି। ଦ୍ୱିତୀୟ କଥା ହେଉଛି ବିକାଶର ହାରରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ଥିତି କୋଉଠି? ଆମେ ଯେତେବେଳେ କହିବା ବିକାଶ ହେଇଛି, ବିକାଶ କ'ଣ କାହାକୁ ଦେଖାଯାଉନି? ହଁ, ବିକାଶ ହେଇଛି ଦେଶରେ। 70 ବର୍ଷ ଭିତରେ ଯଦି ବିକାଶ ନ ହେଇଛି, ଭାରତବର୍ଷ ଆଜି ଏ ପୋଜିସନକୁ ଆସିଛି କେମିତି? କିନ୍ତୁ ଯେତେବେଳେ ଟୋଟାଲ ଭାରତବର୍ଷକୁ ଆପଣ ଦେଖିବେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ଥାନ କୋଉଠି, ସେତିବେଳେ ଆପଣ ଯାଇକି ବିକାଶର ମାପଦଣ୍ଡକୁ ଆପଣ ବୁଝିପାରିବେ, ନହେଲେ ସେତେବେଳେ ପର୍ଯ୍ୟନ୍ତ ବିକାଶର ମାପଦଣ୍ଡ ବୁଝିପାରିବେନି।
ନାଇଁ, ଅସୁବିଧା କ'ଣ ଅଛି? ଜାତୀୟ ସ୍ତରରେ ତ ଓଡ଼ିଶା ପୁରସ୍କାର ପାଉଛି।
କୋଉ ପୁରସ୍କାର ପାଇଲା?
ଅନେକ ପୁରସ୍କାର ପାଉଛି।
ଗୋଟିଏ ପୁରସ୍କାର କହିଲେ।
ଆପଣ ଜାଣିଛନ୍ତି, ଅଛନ୍ତି ବୁଝିବା ପାଇଁ।
ନା ନା, କହୁନାହାନ୍ତି।
ସେଣ୍ଟରରୁ ଏତେ ପୁରସ୍କାର ଦଉଛନ୍ତି ରାଜ୍ୟ ସରକାରଙ୍କୁ।
ସେଣ୍ଟରରେ କ'ଣ ନ ଦେଇଛନ୍ତି ନବୀନ ବାବୁ ନରେନ୍ଦ୍ର ମୋଦିକୁ? ରାଜ୍ୟସଭା କିଏ ଯୌତୁକରେ ଦିଏ ଦେଖିଛନ୍ତି? ଭୋଟ ଜିତେଇଲେ ପିପିଲିବାସୀ। ଗତ ଥରକ 2019ରେ ଗୋଟିଏ ଏମିତି ଭ୍ରମ ସୃଷ୍ଟି କରାଗଲା ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ, ଯେମିତି ସେମାନେ ଲଢ଼େଇ କରୁଛନ୍ତି।
ଆପଣ ଏତେ ସୁନ୍ଦର ବୁଝେଇ ପାରୁଛନ୍ତି, ପିପିଲି ଯାଇକି ଆପଣ ବୁଝେଇଲେ ଦେବେ।
ବୁଝିବା ଦରକାର ପିପିଲିବାସୀ ଦଉନାହାନ୍ତି ମହାରଥୀ ଫ୍ୟାମିଲିକି ଆହୁରି 100 ବର୍ଷ, ଆମର କ'ଣ ହେଇଯିବ?
ପରିବାରବାଦ ତ ଆପଣଙ୍କଠାରୁ ଆରମ୍ଭ ହେଇଛି।
ମୁଁ ଆଜ୍ଞା ଡିଷ୍ଟର୍ବ କରୁନାହାନ୍ତି।
ହଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ପରିବାରବାଦ ତ ଆମର ଠୁ ଆରମ୍ଭ ହେଇଛି।
ଆପଣଙ୍କର ବି ଅଛି।
ଆମର ନେତା ଥିଲେ ପିସିସି ସଭାପତି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଆଜ୍ଞା, ଆମର ନେତା ଥିଲେ ପିସିସି ସଭାପତି ସ୍ୱର୍ଗତ ବିଜୁ ପଟ୍ଟନାୟକ, ସିଏ ବି କଂଗ୍ରେସ ଦଳରୁ ଥିଲେ ମୁଖ୍ୟମନ୍ତ୍ରୀ।
ହାଇକମାଣ୍ଡ ବି ଅଛନ୍ତି।
ଏବେ ତାଙ୍କ ପୁଅ ଅଛନ୍ତି ଏବଂ ବିଜୁ ପଟ୍ଟନାୟକ ଏବଂ ତାଙ୍କ ପୁଅ କେତେ ଦିନ ଶାସନ କରିଛନ୍ତି, ସେଟା ପରିବାରବାଦ କୁହାଯିବ କି କ'ଣ କୁହାଯିବ?
ଉପନିର୍ବାଚନରେ ଆପଣ ଏଠି ଜିତିବା ପାଇଁ ଲଢ଼ିବେ ନା ନିଜର ପୋଜିସନ ପାଇଁ ଲଢ଼ିବେ?
ସେକେଣ୍ଡ କି ଥାର୍ଡ? 10 ଜଣ ଯୋଉ କ୍ୟାଣ୍ଡିଡେଟ୍ ହେଇନା, ସମସ୍ତେ ଜିତିବା ପାଇଁ ଲଢୁଥିଲେ, ଏଟା ବି ଜାଣିବା ଦରକାର।
କଂଗ୍ରେସ କ'ଣ ପାଇଁ ଲଢୁଛି, ଜିତିବା ପାଇଁ ନା ପୋଜିସନ ପାଇଁ?
ନାଇଁ, କିଛି ଲଢୁନି କଂଗ୍ରେସ। କଂଗ୍ରେସ ହିଁ ଅପୋଜିସନ। ଦେଶ ପାଇଁ କଂଗ୍ରେସର ଆବଶ୍ୟକତା ଅଛି, ରାଜ୍ୟ ପାଇଁ କଂଗ୍ରେସର ଆବଶ୍ୟକତା ଅଛି, ପିପିଲି ପାଇଁ କଂଗ୍ରେସର ଆବଶ୍ୟକତା ଅଛି। ପୁରୀ ଭୁବନେଶ୍ୱର ଜଗନ୍ନାଥ ରୋଡ ବିକ୍ରି ହେଇଯାଉଛି। ଗତକାଲି ଆପଣ ଦେଖିଥିବେ ଯେତେବେଳେ ଏୟାର ଇଣ୍ଡିଆ ବର୍ତ୍ତମାନ ଏୟାର ଟାଟା ହେଲା, ଏବେ ଆ ପରେ ଦେଖିବେ ଜଗନ୍ନାଥ ରୋଡଟି ହେଇଥିବ ଆଦାନୀ ରୋଡ, ସେଥିରେ କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଜଗନ୍ନାଥ ରୋଡକୁ ବିକ୍ରି କରୁଛି ଏବଂ ବିଜୁ ଜନତା ଦଳ କ'ଣ ପାଇଁ ସାଇଲେଣ୍ଟ, ତାର ଜବାବ କିଏ ଦେବ? ସେଥିପାଇଁ ତ କଂଗ୍ରେସ ଜବାବ ମାଗିବ। କଂଗ୍ରେସ ଜବାବ ମାଗୁଛି ପେଟ୍ରୋଲ ଡିଜେଲ ରେଟ୍ର କ'ଣ ପାଇଁ ଏ ଅବସ୍ଥାରେ ଅଛି। ଏଟା ତ କଂଗ୍ରେସ ହିଁ ଜବାବ ମାଗିବ ନା କିଏ ଜବାବ ମାଗିବ?
ଏତେ କଥା କହିଲା ପରେ ଲୋକ କାହିଁକି ଆପଣଙ୍କୁ ସମର୍ଥନ କରୁନାହାନ୍ତି?
ଲୋକେ ବୁଝିବେନି ପା।
କାହିଁକି ବୁଝୁନାହାନ୍ତି?
କେମିତି ବୁଝିବେ?
ଆପଣ କନଭିନ୍ସ କରିପାରୁନାହାନ୍ତି?
ନା, ଆଦୌ କନଭିନ୍ସ କରିବା ଦରକାର ନାହିଁ। ସେଥିପାଇଁ ତ 10,000 ସ୍କୁଲ ବନ୍ଦ ହେଲା। ଲୋକଙ୍କୁ ଯଦି ଲୋକ କ'ଣ ହେବେ, ଲୋକ ଯଦି ପାଠ ପଢିବେ, ଶିକ୍ଷିତ ହେବେ, ଲୋକଙ୍କୁ ଆଉ ବେଶୀ ଆମକୁ କନଭିନ୍ସ କରିବାକୁ ପଡ଼ିବନି। ସେଥିପାଇଁ ତ 10,000 ସ୍କୁଲ ଆମର ବନ୍ଦ ହେଉଛି ଓଡ଼ିଶାରେ। ଇଏ ତ ହେଉଛି ରେକର୍ଡ ଓଡ଼ିଶାର। କହୁନାହାନ୍ତି ଭାରତ ବର୍ଷରେ କୋଉଠି ସରକାରୀ ସ୍କୁଲ ବନ୍ଦ ହେଇଛି? ଆମେ ଗୋଟେ ପଟରେ ମଡେଲ ସ୍କୁଲ କରୁଛନ୍ତି, ଅନ୍ୟ ପଟରେ ସରକାରୀ ସ୍କୁଲକୁ ବନ୍ଦ କରୁଛନ୍ତି। ସରକାରୀ ସ୍କୁଲରେ ଏବେ ବି ଜାଣିଛନ୍ତି 4ଟା ଶ୍ରେଣୀ ଥିବ, ସେଥିରେ ମାତ୍ର 2ଟା ଶିକ୍ଷକ ଥିବେ। ଇଏ ତ ବାସ୍ତବିକତା ଓଡ଼ିଶାର। ଏବେ ବି ମେଡିକାଲକୁ ଗଲେ ଅଟୋରେ ଖଟରେ ପ୍ରସବ ହେଉଛି କି ନାହିଁ ବାଟରେ, ଇଏ ତ ଓଡ଼ିଶାର ହେଉଛି ବାସ୍ତବିକ ଚିତ୍ର। ଆପଣ ଦେଖନ୍ତୁ ଯେତିକି ହସ୍ପିଟାଲର ଅବସ୍ଥା କ'ଣ ହେଇଛି। କିନ୍ତୁ ଇଏ ସବୁଥିରେ ବି ଲୋକେ ଭୋଟ ଦଉଛନ୍ତି। ସେଥିପାଇଁ ପିପିଲିବାସୀଙ୍କୁ ଧନ୍ୟବାଦ, ଯେତେ ଅଧିକା ଭୋଟ ଦେବା କଥା ଦିଅନ୍ତୁ। ପିପିଲିରେ ଆମେ କହିବା ବିକାଶ ହେଇଛି, ବିକାଶ କ'ଣ ହେଇଛି ଆପଣ ଯାଆନ୍ତୁ ଦେଖିବେ। ତାରପୁଲିନରେ ଏବେ ବି ଅଛନ୍ତି, ରାସ୍ତାକୁ ଯାଆନ୍ତୁ ଦେଖିବେ, ମାନେ ଗୋଟିଏ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି, ସେକେଣ୍ଡ ଗାଡ଼ି ଯାଇପାରୁ।
ମୁଁ ପୁରା ପ୍ରତିକ୍ରିୟା ଆପଣଙ୍କର ନେବି, ଆଉ ଟିକେ ପରେ ରେଜଲ୍ଟ ବି ସାମ୍ନାକୁ ଟିକେ ଟିକେ ଟ୍ରେଣ୍ଡ ବତେଇବ, ତାପରେ ମୁଁ ସମାନ ପ୍ରତିକ୍ରିୟା ଆପଣଙ୍କର ନେବି ଏବଂ ତିନି ଜଣଙ୍କର ଆପଣଙ୍କର ପ୍ରତିକ୍ରିୟା ନେବି। ଗୋଟେ ଛୋଟ ବ୍ରେକ୍ର ସମୟ, ଗୋଟେ ଛୋଟ ବ୍ରେକ୍ ପାଇଁ ରହିବା, ଖୁବ୍ ଶୀଘ୍ର ଫେରିବା। ଏପଟେ ପିପିଲି ନିର୍ବାଚନ ପାଇଁ ଯେଉଁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, ଏବଂ ଏସବୁ ଭିତରେ ଆଜି ଭବାନୀପୁର ରେଜଲ୍ଟ ବି ସାମ୍ନାକୁ ଆସିବ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରେ ରହିବେ କି ନାହିଁ, ଆଜି ଆସିବ ରେଜଲ୍ଟ। ଆରମ୍ଭ ହୋଇଛି ଭୋଟ ଗଣତି ପ୍ରକ୍ରିୟା। ଭବାନୀପୁର ଉପନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ମମତା ବାନାର୍ଜୀ ଏବଂ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରିୱାଲଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ଫାଇଟ୍ ହୋଇଛି। ଏସବୁ ଭିତରେ ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ରହୁଛି। ଏବେ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ପାଖକୁ। ପ୍ରମୋଦ, କ'ଣ ସବୁ ଅପଡେଟ୍ ଆସୁଛି? କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ ହୋଇଗଲାଣି ବୋଧେ?
ଦେଖନ୍ତୁ ପ୍ରବୀଣ, ଆମେ ଉପସ୍ଥିତ ଅଛୁ ଭବାନୀପୁରର ଲର୍ଡ ସିନ୍ହା ମେମୋରିଆଲ ସ୍କୁଲରେ, ଯେଉଁଠିକି ଭବାନୀପୁରର ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହୋଇଯାଇଛି। ନିର୍ବାଚନ କମିଶନ ସୂତ୍ରରୁ ଜଣାପଡ଼ିଛି ଯେ ଠିକ୍ 8ଟା 5 ମିନିଟରେ ଭୋଟ ଗଣତି ଆରମ୍ଭ ହୋଇଛି ଏବଂ ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣତି ଚାଲିଛି। ଏବଂ ଆମେ ଜାଣନ୍ତି ଯେ ନିର୍ବାଚନ କମିଶନ ପକ୍ଷରୁ ଯେଉଁ ଭାବେ ସୂଚନା ଦିଆଯାଇଛି ଯେ ପ୍ରତି 1 ଘଣ୍ଟାରେ ସମସ୍ତ ବିବରଣୀ ଜଣାଇବେ ଏବଂ ଆଶା କରାଯାଉଛି ଯେ 11ଟା ମଧ୍ୟରେ ଭବାନୀପୁରର ଚିତ୍ର କ'ଣ ଜଣାପଡ଼ିବ। ତେବେ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ ପକ୍ଷରୁ ଏଠାରେ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେପିର ପ୍ରିୟଙ୍କା ଟିବ୍ରିୱାଲ ଏବଂ ସିପିଏମ୍ର ଶ୍ରୀଜୀବୀ ବିଶ୍ୱାସ ଏଠାରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଠାରୁ ପ୍ରାର୍ଥୀ ହୋଇଥିବାରୁ ଏହି କେନ୍ଦ୍ର ସମଗ୍ର ଦେଶରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏବଂ ଆଉ ପଶ୍ଚିମବଙ୍ଗରେ ଆହୁରି 2ଟି କେନ୍ଦ୍ରରେ ଭୋଟ ହେଉଛି, ସାମସେରଗଞ୍ଜ ଏବଂ ଜଙ୍ଗିପୁର, ସେଠାରେ ମଧ୍ୟ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଏବଂ ପ୍ରତିଟି ବିଷୟ ବର୍ତ୍ତମାନ ସ୍ପର୍ଶକାତର ମଧ୍ୟରେ ଅଛି। ଆମେ ନିର୍ବାଚନ ଦିନ ଦେଖିଥିଲେ ଯେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହୋଇଥିଲା ଏବଂ ଆଜି ଯେପରି ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଗଣତି ହୁଏ ସେଥିପାଇଁ ତ୍ରିସ୍ତରୀୟ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟ ପୁଲିସ, କେନ୍ଦ୍ରୀୟ ପୁଲିସ ବାହିନୀ ଏବଂ କୋଲକାତା ପୁଲିସ, ଏହି ତିନି ସ୍ତରୀୟ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ ପ୍ରତ୍ୟେକ କୋଭିଡ ସାର୍ଟିଫିକେଟ୍ ପରୀକ୍ଷା କରାଯାଉଛି। ଏବଂ ଏଇ ଯେଉଁ ଭାବେ କଡ଼ା ନିରାପତ୍ତା ଭାବେ ଆଜି ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହୋଇଛି ତା ପୂର୍ବରୁ କେବେ ହୋଇନଥିଲା। ଏବଂ ଆମେ ଜାଣନ୍ତି ଯେ ଏହି ଭବାନୀପୁର କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଅନ୍ୟାନ୍ୟ କୌଣସି ଦଳ ପକ୍ଷରୁ ଯେପରି ଗଣ୍ଡଗୋଳ ନ ହୁଏ ବା କୌଣସି ଆଇନଗତ ଜଟିଳତା ଯେପରି ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ସକ୍ରିୟ ରହିଛି। ଏବଂ ନିର୍ବାଚନ କମିଶନ ପକ୍ଷରୁ
ଜଣାଇ ଦିଆହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ
କରାଯାଇଛି। ଆମେ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତିନିଧି ଗଣତି କେନ୍ଦ୍ରରେ ରହିଛନ୍ତି ଏବଂ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରିୱାଲ ଏବଂ ଅନ୍ୟମାନେ ଉପସ୍ଥିତ
ପ୍ରମୋଦ, କୌଣସି ରାଜନୈତିକ ଦଳର ପ୍ରତିନିଧିଙ୍କର ଆପଣ ପ୍ରତିକ୍ରିୟା ନେଲେଣି କି ନାହିଁ? କେତେ ଆଶାବାଦୀ ସେମାନେ, ବିଜେପି ନା ଟିଏମସି? ପ୍ରକୃତରେ ଚୌକି ରହିବ କି ନାହିଁ ମମତା ବାନାର୍ଜୀଙ୍କର? କ'ଣ ସବୁ ପ୍ରତିକ୍ରିୟା ଆସୁଛି ଟିଏମସି ପକ୍ଷରୁ?
ଦେଖନ୍ତୁ, ତୃଣମୂଳ ତୃଣମୂଳ କଂଗ୍ରେସ ପକ୍ଷରୁ ସ୍ପଷ୍ଟ ବକ୍ତବ୍ୟ ଯେ 2011 ମସିହାରେ ମାତ୍ର 44% ଭୋଟ ତୃଣମୂଳ କଂଗ୍ରେସ ପାଇଥିଲା ଏବଂ ସେହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପକ୍ଷରେ 77% ଭୋଟ ପଡ଼ିଥିଲା। ତେଣୁ ମୁଖ୍ୟମନ୍ତ୍ରୀ ସେହି ସମୟରେ ଜୟୀ ହୋଇଥିଲେ ଏବଂ ଏହି ନିର୍ବାଚନରେ 57.0909ରେ ଭୋଟ ପଡ଼ିଥିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହୁରି ଅଧିକ ବ୍ୟବଧାନରେ ନିର୍ବାଚିତ ହେବେ, ଏହା ସୁସ୍ପଷ୍ଟ। ଏବଂ ତୃଣମୂଳ କଂଗ୍ରେସର ସଭାପତି ସୁବ୍ରତ ବକ୍ସି ସ୍ପଷ୍ଟ ଘୋଷଣା କରିଛନ୍ତି, ଦଳର ମହାସଚିବ ଫିରାଦ ହାକିମ ମଧ୍ୟ ସ୍ପଷ୍ଟ ଘୋଷଣା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସ ପ୍ରାର୍ଥୀ ମମତା ବାନାର୍ଜୀ ଜୟର ଆଶଙ୍କା କୌଣସି ନାହିଁ। ତେବେ ବ୍ୟବଧାନ କେତେ ବଢ଼ିବ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ବ୍ୟବଧାନ ହେବ ଏବଂ ଆମେ ଜାଣନ୍ତି ଯେ ଗତ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନର କୃଷି ମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟ 28,000 ଭୋଟରେ ବିଜେପି ପ୍ରାର୍ଥୀ ରୁଦ୍ରନୀଳ ଘୋଷଙ୍କୁ ପରାଜିତ କରିଥିଲେ। ତେଣୁ ଏହି ମୁଖ୍ୟମନ୍ତ୍ରୀଙ୍କ ଏହା ଘର ନିଜ କେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ନିକଟରେ ଏହି ଭବାନୀପୁରରେ ଅବସ୍ଥିତ ଏବଂ ଘରର ଝିଅକୁ ଆଣିବା ପାଇଁ ଏଇ ଭବାନୀପୁରବାସୀ ଉଦ୍ବିଗ୍ନ ଅଛନ୍ତି ଏବଂ ସେଦିନ ଭୋଟ ଦିନ ମଧ୍ୟ ସମସ୍ତ ପରିଲକ୍ଷିତ ହୋଇଥିଲା।
ବିଲକୁଲ ପ୍ରମୋଦ, ଭବାନୀପୁର ଆସନ ଉପରେ ସମସ୍ତଙ୍କ ନଜର ରହିବ। ଗୋଟେ ପଟେ ପ୍ରିୟଙ୍କା ରହିଛନ୍ତି, ଯୁବ ଚେହେରା ବିଜେପିର ଜଣେ ଆଇନଜୀବୀ ମଧ୍ୟ, ଏପଟେ ମମତା ବାନାର୍ଜୀ ରହିଛନ୍ତି। ଆଜି ସିଏମ୍ ଚୌକି ମମତା ବାନାର୍ଜୀଙ୍କର ରହିବ କି ନାହିଁ ତା ଉପରେ ସମସ୍ତ ଫଳାଫଳ ସାମ୍ନାକୁ ଆସିବ। ଅପେକ୍ଷା ସେହି ସମୟକୁ ଯେତେବେଳେ ରେଜଲ୍ଟ ପୁରା ଚିତ୍ର ଆମ ଆଗକୁ ଆସିବ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ରମାରଞ୍ଜନ ସାର୍, ସବୁଠୁ ବଡ଼ କଥା, ମୁଁ ଯଦି ପିପିଲିକୁ ବାଦ ଦେଇକି ଭବାନୀପୁରରୁ ଆମେ ଆଲୋଚନା ଟିକେ କରିବା, ଅନ୍ତତଃ ପକ୍ଷେ ଆପଣଙ୍କର ଟିକେ ଆଶା ଥିବ ଯେ କିଛି ନହେଲେ ବି ଟିକେ କମ୍ପିଟିସନ ହେବ।
ଶୁଣନ୍ତୁ, ମମତା ବାନାର୍ଜୀ ସିଏ ନିର୍ବାଚନରେ ହାରିଥିଲେ ଏବଂ ଆଜି ଆବଶ୍ୟକତା ପଡ଼ୁଛି 6 ମାସ ଭିତରେ ସିଏ ପୁଣି ନିର୍ବାଚିତ ହେଲେ ବିଧାନସଭାରେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ପଦବୀ ରହିବ। ଇଏ ସ୍ୱାଭାବିକ କଥା। ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି, ଏ ସ୍ୱାଭାବିକ କଥା ଲୋକଙ୍କର ମାନେ ସେ ପ୍ରତି ମାନେ ଆକର୍ଷଣ ବା ସେ ପ୍ରତି ମାନେ ବିଭିନ୍ନ ଦୃଷ୍ଟିକୋଣରୁ ସେ ଲୋକଙ୍କୁ ପ୍ରଲୁବ୍ଧ କରିବେ। କିନ୍ତୁ ଆମେ ଯେଉଁ ପ୍ରାର୍ଥୀଙ୍କୁ ଦେଇଛୁ ପ୍ରିୟଙ୍କାକୁ, ସିଏ ଜଣେ ଉପଯୁକ୍ତ ପ୍ରାର୍ଥୀ ଏବଂ ସେ ଜଣେ ଆଇନଜୀବୀ, ସେ ଦୃଷ୍ଟିକୋଣରୁ ମଧ୍ୟ ଆମେ ଆଶା କରୁଛୁ।
ସାର୍, ଆପଣ ଏକମତ ହେବେ ଯେଉଁ ଜାଗାରେ ବର୍ତ୍ତମାନ ଟିଏମସି ପଶ୍ଚିମବଙ୍ଗରେ ନିଜର ସାଂଗଠନିକ ଦକ୍ଷତାକୁ ବଢ଼ାଇଛି, ସେଇ ଜାଗାକୁ ଅନ୍ତତଃ ପକ୍ଷେ ବିଜେପି ଟିକେ ପହଞ୍ଚିବା ମୁସ୍କିଲ ହେଇଛି?
ଶୁଣନ୍ତୁ, ଆପଣ ନନ୍ଦୀଗ୍ରାମର ନିର୍ବାଚନ ଫଳାଫଳ ଦେଖିଲେ ଏବଂ ଭାରତୀୟ ଜନତା ପାର୍ଟି ଯିଏ 3ରେ ଥିଲା ସେ ଯାଇକି 73 74ରେ ପହଞ୍ଚିଛି, ଏ କଥାକୁ ମଧ୍ୟ ଦେଖିଲେ। ଏବଂ ଆଜି ଟିଏମସି ଯେତେବେଳେ ନିର୍ବାଚନ ସେଠି ଅନ୍ୟ କେହି ଲଢ଼ୁନାହାନ୍ତି, ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ସେଠି ମାନେ କଡ଼ା ଟକ୍କର ହେବ ଏବଂ ଭାରତୀୟ ଜନତା ପାର୍ଟିର ସ୍ଥିତି ସୁଦୃଢ଼ ହେବ। ଫଳାଫଳ ରେଜଲ୍ଟ ଗଣତି ହେଲା ପରେ ଜଣାପଡ଼ିବ।
ଶ୍ରୀ ମହାପାତ୍ର, ପଶ୍ଚିମବଙ୍ଗରେ କଂଗ୍ରେସ ଟିକେ ହଜି ଯାଉଛି କି ଆପଣଙ୍କୁ ଲାଗୁଛି? ବିଜେପି ଏବଂ ଟିଏମସି କେବଳ ଲଢ଼େଇ କରୁଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ କଂଗ୍ରେସ ଟିକେ ଟିକେ ଲିଭି ଲିଭି ଗଲାଣି।
ନାଇଁ, ଭୋଟ ପୋଲାରାଇଜ ହେଇଛି ସେଠି ଏବଂ ବିଶେଷ କରି କ'ଣ ହେଇଛି, secular force non secular force ଭିତରେ ବର୍ତ୍ତମାନ ଚାଲିଛି ଲଢ଼େଇ। ସେଥିପାଇଁ ବର୍ତ୍ତମାନ ତାର ନେତା ହେଉଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ ଯେ କେବଳ ୱେଷ୍ଟବେଙ୍ଗଲ ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ସେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ମ୍ୟାକ୍ସିମମ୍ ଜାଗାରେ। କାହିଁକିନା ଯେଉଁଭଳି ଫାସିଷ୍ଟ ଶକ୍ତିକୁ ବ୍ରେକ୍ ଦେବା ପାଇଁ ହେଲେ ମମତା ବାନାର୍ଜୀଙ୍କର ଆବଶ୍ୟକତା ଅଛି, ସେଥିପାଇଁ ମମତା ବାନାର୍ଜୀଙ୍କୁ ବ୍ୟାକ୍ କରୁଛନ୍ତି ସେଠିକାର ଲୋକେ। ଇଏ ହେଉଛି ମୁଖ୍ୟ ମୁଦ୍ଦା ସେଠି। ଏବଂ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ଅଲରେଡ଼ି 40,000 ଭୋଟରେ ହାରିଛନ୍ତି। ରିସେଣ୍ଟ ଇଲେକ୍ସନ ମାତ୍ର ଏଇ 3 ମାସ ତଳେ ସେ 40,000 ଭୋଟରେ ହାରିଛନ୍ତି ଏବଂ ସିଏ ଆସୁଛନ୍ତି ମମତା ବାନାର୍ଜୀଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ହେବା ପାଇଁ। ଭୋଟରେ ଅତୀତରେ ବହୁତ ବଡ଼ ବଡ଼ ନେତା ମଧ୍ୟ ହାରିଛନ୍ତି, ଇନ୍ଦିରା ଗାନ୍ଧୀଙ୍କଠୁ ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ଏବଂ ଫେର ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେମାନେ ଗୋଟେ ଗୋଟେ ଷ୍ଟେଟ୍ସମ୍ୟାନ୍ ହେଇଛନ୍ତି ଦେଶରେ, ଆମେ ଦେଖିଛୁ। ସେ ଇନ୍ଦିରା ଗାନ୍ଧୀ ହେଉଛନ୍ତି କି ବିଜୁ ବାବୁ ବି ହେଇଛନ୍ତି।
କିନ୍ତୁ ଭବିଷ୍ୟତରେ ଆପଣଙ୍କୁ ଲାଗୁଛି କି ଯେ ଅନ୍ତତଃ ପକ୍ଷେ କିଛି ନହେଲେ ନାହିଁ ୟୁପିଏ ପକ୍ଷରୁ ପିଏମ୍ ଚେହେରା ହେଇପାରନ୍ତି?
ନା, ସେଟା ସମୟ କହିବ, ସେଟା ସମୟ କହିବ। ୟୁପିଏର କେତେବେଳେ ପିଏମ୍ ଚେହେରା ଦେଇନଥିଲା। ୟୁପିଏ ଏଥିରେ ବିଶ୍ୱାସ କରେନି। ଯେତେବେଳେ ଜିତିକି ଆସିବେ, ୟୁପିଏ କାହାକୁ ଦେଇଥିଲା? ୱାର୍ଲଡର ନମ୍ବର 1 ଇକୋନୋମିକ୍ସ ମନମୋହନ ସିଂହ ଆଣିକି ପ୍ରଧାନମନ୍ତ୍ରୀ କରିଥିଲା। କଣ ପ୍ରଧାନମନ୍ତ୍ରୀ ଚେହେରା ହିସାବରେ ମନମୋହନ ସିଂହ ଲଢ଼ା ହେଇଥିଲା?
ଥାର୍ଡ ଫ୍ରଣ୍ଟକୁ ନେଇକି ଅନେକ ବର୍ତ୍ତମାନ ୟୁପିଏର ଯୋଉ ସହଯୋଗୀ ଅଛନ୍ତି ବା ଆମେ କହିପାରିବା ଅନେକ ରାଜନୈତିକ ଦଳ ଯେଉଁମାନେ ବିପକ୍ଷରେ ଅଛନ୍ତି, ସେମାନେ ଆଶା ପୋଷଣ କରୁଛନ୍ତି, କିନ୍ତୁ ଥାର୍ଡ ଫ୍ରଣ୍ଟ ମଧ୍ୟ କୌଣସି କରିସ୍ମା କରିପାରୁନାହିଁ।
ଏଗୁଡ଼ା ସବୁ ବିଲୁଆ ବିଚାର। ଯେତେବେଳେ ପର୍ଯ୍ୟନ୍ତ ଆମେ କିଛି ଫେସ୍ ନ କରିଛନ୍ତି କି ନ ଦେଖିଛନ୍ତି ପ୍ରାକ୍ଟିକାଲି କ'ଣ ହେଲା, ଆଗରୁ କ'ଣ ଆମେ କହିବା ଥାର୍ଡ ଫ୍ରଣ୍ଟ? ଆମେ କ'ଣ କେହି ଚିନ୍ତା କରିଥିଲେ ନରେନ୍ଦ୍ର ମୋଦି ଆସିବେ, ପ୍ରଧାନମନ୍ତ୍ରୀ ହେବେ, ଯୋଉଠି ବାଜପେୟୀ, ଆଡଭାନୀ ଭଳିଆ ନେତା, ମୁରଲୀ ମନୋହର ଯୋଶୀଠୁ ଯଶୱନ୍ତ ସିଂ, ଯଶୱନ୍ତ ସିହ୍ନା ଥିଲେ। ହଠାତ୍ ଆପଣ ଦେଖିଲେ ମୋଦି ଆସିଲେ ଏବଂ ମୋଦି ଆସିଲା ପରେ ବର୍ତ୍ତମାନ 2ଟା ଟର୍ମ ରହିଲେଣି ନା। ନବୀନ ବାବୁ ଯେତେବେଳେ ଏଠି ଆସିକି ମୁଖ୍ୟମନ୍ତ୍ରୀ ହେଇଥିଲେ, କେହି କେବେ ଚିନ୍ତା କରିଥିଲେ? ତେଣୁ କେତେବେଳେ ରାଜନୀତିର ମୋଡ଼ କୁଆଡ଼କୁ ଯିବ, କିଏ ଆସିବେ, କିଏ ନେତା ହେବେ, ତାକୁ କେହି କହିପାରିବେନି ନା। ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେବେ ବୋଲି ଆମେ କେହି ଜାଣିଥିଲେ ଦେଶ?
ଓକେ, ପିପିଲିକୁ ଫେରିବା ଏଥରକ। ମୁଁ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି। ବିରୋଧୀ ଟାର୍ଗେଟ କରୁଛନ୍ତି ଏବଂ ଖାସ କରିକି ସବୁଠୁ ବଡ଼ କଥା ଏଇଆ ବି ରହୁଛି, ଅନେକ ମୁଦ୍ଦା ସାମ୍ନାକୁ ଅଣାଯାଇଥିଲା, କେମିତି ସରକାରୀ କଳକୁ ଘେରି ହେବ, କେମିତି ସରକାରୀ କଳର ପ୍ରାର୍ଥୀଙ୍କୁ ଘେରି ହେବ। ଆପଣ ଏହାକୁ ମାତ ଦେଇକି ଆଗକୁ ବଢ଼ିପାରିବେ? ପିପିଲିର ଜନତା ପୁଣି ଥରେ ଆପଣଙ୍କୁ ଭରସିବେ ମ୍ୟାଡ଼ାମ?
ଦେଖନ୍ତୁ, ଆମେମାନେ ବେଶ ଭଲ ଭାବେ ଜାଣିଛେ, 2019 ପରଠୁ ଯେତକ ସବୁ ଉପନିର୍ବାଚନ ହେଇଛି ବା ଯେତିକି ଆମର ପଞ୍ଚାୟତର ବି ଉପନିର୍ବାଚନ ହେଇଛି, ଆମର ବାଲେଶ୍ୱର କଥା ହଉ, ତିର୍ତ୍ତୋଲ କଥା ହଉ, ବିଜେପୁର କଥା ହଉ, ସବୁଠି ଆମର ଜିତ। ଆଉ ପଞ୍ଚାୟତ ଉପନିର୍ବାଚନ ସେମିତି ଯଦି ଆମେ ଦେଖିବା, ପାଲହଡ଼ା ହଉ, ମୟୂରଭଞ୍ଜ ହଉ, ସେଠି ମଧ୍ୟ ଆମର ଜିତ ରହିଛି। ଆଉ ଗୋଟେ କଥା ହେଲା, ଏବେ ଯେଉଁ ରାମରଞ୍ଜନ ଭାଇ ଜଷ୍ଟ କହୁଥିଲେ ଯେ ବିକାଶ କ'ଣ ହେଇଛି ପିପିଲିର, ଦେଖନ୍ତୁ, ଫାଷ୍ଟ କଥା ହେଲା ପିପିଲି ଏବଂ ଡେଲାଙ୍ଗର ବାସୀ ଦାଣ୍ଡମୁକୁଟପୁର କଥା ହଉ କି ଆମର ସେ ଯେଉଁ ଦୁଇଟା ଆଦର୍ଶ ସ୍କୁଲର କଥା ହଉ କିମ୍ବା ଆମର ଇରିଗେସନ କଥା ହଉ, ଡେଲାଙ୍ଗରେ ଆମର ଯେଉଁଟା ବିଶ୍ୱନାଥ ପାହାଡ଼ର ଯେଉଁଟା ଶୈବପୀଠର ଉନ୍ନତିକରଣ କଥା ହଉ, ସାତଶଙ୍ଖର ବିହନ ବିଶୋଧନାଗାରର କଥା ହଉ ବା ଆମର ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁଟା ଜିରୋ କାଜୁଆଲିଟି ହଉ। ଆଉ ଗୋଟେ କଥା ହେଲା, ମାନେ ଆମେ ପ୍ରତିବର୍ଷ ଆମେ ଦେଖୁଛେ ଆମ ଓଡ଼ିଶାରେ ବିଗତ 100 ଭିତରେ 130ଟା ପ୍ରାକୃତିକ ବିପର୍ଯ୍ୟୟର ଆମେ ସାମ୍ନା କରିଛୁ। ତା ବାଦ ବି ଆମେମାନେ ଲଢୁଛୁ। ଆଉ ଗୋଟେ କଥା ହେଲା, ଯୋଉଟା କହୁଥିଲେ ଫୋନି ପାଇଁ ନେଇକି ଘର କଥା ନେଇକି, ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଇ ଅଛି। ଏବଂ ତା ସହିତ ଆମର ଯୋଉଟା ଦେଖୁଛନ୍ତି ଆପଣ, ପିପିଲି ଏବଂ ଡେଲାଙ୍ଗବାସୀଙ୍କ ପାଇଁ ଯେଉଁ ସେମାନେ ଚାଷ କରୁଛନ୍ତି, ଯେଉଁ ପରିବା ଚାଷ ହଉ ବା ଛତୁ ହଉ, କୁକୁଡ଼ା ହଉ, ଏଇ ଯେଉଁ ପୋଲଟ୍ରି ଫାର୍ମ ସେମାନେ କରିଛନ୍ତି, ତାର ଯେଉଁ ମୁଖ୍ୟ ମାର୍କେଟ ଆମର ରହିଲା, ଯୋଉଟାକି ସିମ୍ପଲ ଭାବରେ ଆମେ ଜାଣିଛେ, ଯୋଉଟା କଟକ ରହିଲା, ପୁରୀ ରହିଲା, ଭୁବନେଶ୍ୱର ରହିଲା। ଏବଂ ତା ସହିତ କୃଷି କର୍ମଣ ଆୱାର୍ଡ ମଧ୍ୟ ପାଇଥିଲେ ଆମର ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଏବଂ ସେଇଟା ଆମର ବି ଇଚ୍ଛା ଏବଂ ଆଶା ରହିଛି।
କ୍ଷତିଗ୍ରସ୍ତଙ୍କୁ ସହାୟତା ଇଏ ଗୋଟେ ବଡ଼ ପ୍ରସଙ୍ଗ ହେବ କି ଆପଣଙ୍କ ପାଇଁ? ଏବଂ ଖାସ କରିକି ଏ ପ୍ରସଙ୍ଗରେ ଆପଣଙ୍କୁ ପିପିଲି ଜନତା ଘେରିବେ କି ନାହିଁ, କେତେ ଆଶାବାଦୀ ଆପଣ ଅଛନ୍ତି? ଏହାକୁ ଆପଣ ଭେଦି ପାରିବେ, କାଉଣ୍ଟର କରିପାରିବେ?
ଶୁଣନ୍ତୁ, ଫୋନିର ସରକାର ନିୟମ ହିସାବରେ ଯାହାକୁ ଯାହା ଦେବା କଥା ଦିଆଯାଇଛି ଏବଂ ତା ସହିତ ଯେଉଁ 144 ପରିବାରକୁ ସରକାରୀ ଜମି ହିସାବରେ ଯାହାକୁ ଘର ଦେବା କଥା ଦିଆଯାଇଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯାହାର ବାପ ପୁଅ ମଧ୍ୟ ଅଲଗା ରହିଛି, ତାଙ୍କୁ ମଧ୍ୟ ଘର ଦିଆଯାଇଛି। ଆଉ ଗୋଟେ କଥା ହେଲା, ଏବେ ଯୋଉଟା ଭାଇ ବି କହୁଥିଲେ, ଆମର ଯୋଉଟା ଫୋନି ରୁରାଲ ହାଉସ ହୋଲ୍ଡ ହିସାବରେ ଯୋଉଟା 2019 ପରଠାରୁ 2 ବର୍ଷ ହେଲା ଯୋଉଟା ମାନେ ସ୍କିମ୍ ସାଙ୍କସନ କରିବା କଥା, ମୁଖ୍ୟମନ୍ତ୍ରୀ ଏବଂ ଆମର ସଚିବ ଚିଠି ପଠେଇଛନ୍ତି ବାରମ୍ବାର, କିନ୍ତୁ ସେଟା ଚଳିତ ବର୍ଷ 4 ଏପ୍ରିଲରେ 8 ଲକ୍ଷ ତାର ସାଙ୍କସନ ହେଇଛି, ଯୋଉଟା କି ଆବାସ ସଫ୍ଟୱେୟାର ଇଏ ହିସାବରେ 50% ସେୟାରିଂରେ ସରକାର ଦେବେ ବୋଲି କହିଛନ୍ତି। ତେବେ ଫିଜିକାଲ ସିଷ୍ଟମ ବେସିସରେ ସେଟା ୱାର୍କ ଅର୍ଡର ଏପର୍ଯ୍ୟନ୍ତ ପ୍ରୋସେସରେ ଚାଲିଛି।
ପ୍ରୋସେସରେ ଚାଲିଛି?
ହଁ।
ନିର୍ବାଚନ ପରେ ପରେ ହେଇଯିବ?
ଦେଖାଯାଉ।
ସାର୍, ରିଆକ୍ସନ ରଖନ୍ତୁ।
ଗୋଟେ କଥା ହେଲା, ତାପରେ ଆଉ ଗୋଟେ କଥା ହେଲା, ସେମାନେ ମଧ୍ୟ କହୁଥିଲେ ବାଲେଶ୍ୱରରେ ସେମାନେ ପ୍ଲସ୍ 13,000 ରହିବେ, କିନ୍ତୁ ସେଇଟା ବି ବାଲେଶ୍ୱର ମାଇନସ୍ 13,000 ହେଇଗଲା। ତେଣୁ ତାଙ୍କର କହିବା ଏବଂ କରିବା ଭିତରେ ଯୋଉଟା ଦେଖନ୍ତୁ, ପେଟ୍ରୋଲ ଡିଜେଲ ଉପରେ ଦରଦାମ ହେଲା ଏବଂ ତା ସହିତ ଗୋଟେ ମାର ଇନ୍ଧନ ଠାରୁ ଆରମ୍ଭ କରି ଡାଲି, ତେଲ, ଲୁଣ ସବୁର ରେଟ୍ ଉପରେ ପିପିଲି ଏବଂ ଡେଲାଙ୍ଗବାସୀ ସବୁ ଜାଣିଛନ୍ତି ଏବଂ ତାକୁ ଚାହିଁ ଏଥରକ କ'ଣ ମାଡ଼ଟା ହବ ଦେଖାଯାଉ।
ଓକେ ଓକେ ରମାରଞ୍ଜନ ସାର୍, ରିଆକ୍ସନ ରଖନ୍ତୁ ଆପଣ। ଜାତୀୟ ପ୍ରସଙ୍ଗ ବି ଗୋଟେ ବଡ଼ ମୁଦ୍ଦା ହେବ କି ପିପିଲିରେ?
ଶୁଣନ୍ତୁ, ମୁଁ ପ୍ରଥମେ ଡିଜେଲ ପେଟ୍ରୋଲ କଥା କହିବି। ନିଶ୍ଚିତ ଭାବରେ ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଛି, ତା ଆପଣଙ୍କୁ ବାଧୁଛି, ମୋତେ ବି ବାଧୁଛି। କିନ୍ତୁ ଡିଜେଲ ପେଟ୍ରୋଲ ରେଟ୍ ଯେଉଁ ବଢ଼ିଛି, ଓଡ଼ିଶା ସରକାର per litre 25 rupees to 30 rupees ନେଉଛନ୍ତି ଟିକସ ହିସାବରେ। ଯେତେବେଳେ ମାନ୍ୟବର ଅର୍ଥମନ୍ତ୍ରୀ ସେ କଥାକୁ ଆଣିଲେ ଜିଏସଟିରେ ଇନକ୍ଲୁଡ଼ କରିବା ପାଇଁ, ଓଡ଼ିଶା ସରକାର କାହିଁକି ତାକୁ ବିରୋଧ କଲେ, ସେ ପ୍ରଶ୍ନର ଉତ୍ତର ରହିବା ଦରକାର। ଦ୍ୱିତୀୟ କଥା ହେଲା, ଯେଉଁ ଭାଟ୍ ଯେତେବେଳେ ଥିଲା ସେତେବେଳେ ତାକୁ କମିବା ପାଇଁ କୁହାଯାଇଥିଲା, ସେ କଥା ମଧ୍ୟ କମିଲା ନାହିଁ। ତୃତୀୟ କଥା ହେଲା, ଯେଉଁ ବିକାଶର କଥା କୁହାହେଉଛି, ଫନି ରାଜ୍ୟ ସରକାର ଇନ୍ଦିରା ଆବାସ ଯୋଜନା ବନ୍ଦ ପରେ ବିଜୁ ମାନେ ପକ୍କା ଘର, ବିଜୁ କୁଡ଼ିଆ ଏସବୁ କଥା କରିଛନ୍ତି ଏବଂ କେନ୍ଦ୍ର ନାହିଁ ନାହିଁ ବୋଲି କେନ୍ଦ୍ର ରାଜ୍ୟକୁ ପ୍ରାୟ 30 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛି। ଏବଂ ଫନି ଗଲାଣି 2 ବର୍ଷ ହେଲା। ମୁଁ ନିଜେ ମୋ ନିଜ ବ୍ଲକ, ନିଜ ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ମାନେ ବ୍ରହ୍ମଗିରି, ଏ ସମସ୍ତ ଅଞ୍ଚଳ, ଅସ୍ତରଙ୍ଗ କାକଟପୁର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ପୁରୀ ଜିଲ୍ଲାରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଥିଲା ଏବଂ ଫନି ଯେଉଁ ମାନେ କ୍ଷତିଗ୍ରସ୍ତ ତାହା 314 ବ୍ଲକ ହେଇନଥିଲା, ନିର୍ଦ୍ଦିଷ୍ଟ ଭାବରେ ମାନେ ହାତ ଗଣତି କେତେ ବ୍ଲକ ହେଇଥିଲା। ଏଠି 2 ବର୍ଷ ହେଲା ଫନି ସହାୟତା ଲୋକଙ୍କ ପାଖରେ ନ ପହଞ୍ଚିବା ଏବଂ ପିପିଲିରେ ମୁଁ ଯେଉଁ କଥା କହୁଛି, ମାନସ ବିରୋଧୀ ଦଳ ଅଛନ୍ତି ସେ ବି ସେ କଥା କହୁଛନ୍ତି ଏବଂ ଆପଣ ନିଜେ ବି ଦେଖିଛନ୍ତି।
ମଧୁସ୍ମିତା ମ୍ୟାଡ଼ାମ କିନ୍ତୁ କହୁଛନ୍ତି ଲାଇନ୍ ଅପ୍ ହେଇଛି, ନିର୍ବାଚନ ପରେ ପରେ ଦିଆଯିବ।
ତେଣୁ ଟିକେ ଶୁଣନ୍ତୁ, ତେଣୁ ଅଦ୍ୟାବଧି ଯେଉଁ ବିକଟାଳ ଚିତ୍ର ଅଛି ସେଠି, ଯେଉଁଭଳି ଭାବରେ ଲୋକ ଦୟନୀୟ ଅବସ୍ଥାରେ ପିପିଲିରେ ଅଛନ୍ତି, ତାକୁ କେବଳ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିହେବ। ଭୋଟରେ କିଏ ଜିତିବ କିଏ ହାରିବ ସେ କଥା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ମାନବିକତା ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ସେଠି ଅବସ୍ଥାରେ ଲୋକ ଅଛନ୍ତି ଏବଂ ବ୍ୟାପକ ଦୁର୍ନୀତି ସେଠି ହେଇଛି। ବ୍ୟାପକ ଦୁର୍ନୀତି, ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ସେମାନେ ସୁବିଧା ନେଇଛନ୍ତି, ଯାହାର ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ ସିଏ ଆଜି ହନ୍ତସନ୍ତ ହେଉଛି।
କିନ୍ତୁ ରମାରଞ୍ଜନ ବାବୁ ସାର୍, ଇଏ ତ ଆପଣଙ୍କ ପାଇଁ ସୁବିଧା ନା ସାର୍? ଯଦି ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ସରକାରରେ କୌଣସି ଅସୁବିଧା ରହିଛି, ବିରୋଧୀ ହିସାବରେ ଟାର୍ଗେଟ ତ ଆପଣ କରିପାରିବେ, ଲୋକଙ୍କ ପାଖକୁ ପହଞ୍ଚି ପାରିବେ, ଭୋଟ ବି ଆପଣ ନେଇପାରିବେ, କିନ୍ତୁ ଭୋଟ ତ ଆସୁନି ଆପଣଙ୍କର ସେଠିକି।
ଶୁଣନ୍ତୁ, ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଆପଣ ଆଉ ଗୋଟିଏ ସେଠି ଇକ୍ୱେସନ୍ ହେଉଛି ଯେଉଁଟାକି ଯେଉଁ କଥା ପାଇଁ କଂଗ୍ରେସ ବନ୍ଧୁମାନେ ମଧ୍ୟ ବ୍ୟସ୍ତ ନିଶ୍ଚିତ ଭାବରେ। କଥା ହେଉଛି 2014 ପରଠାରୁ 2019ରେ ଯେଉଁ ନିର୍ବାଚନ ହେଲା, ସେଠାକାର ଇକ୍ୱେସନ୍, ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଛି। ସେ କଥାଟି ହେଉଛି ସେଠି ପାରମ୍ପରିକ ଶତ୍ରୁ ହେଉଛନ୍ତି ପୂର୍ବତନ ବିଧାୟକ ଏବଂ କଂଗ୍ରେସର ଯିଏ ପ୍ରତିନିଧି ଥିଲେ ସେ ମଧ୍ୟ ପୂର୍ବତନ ବିଧାୟକ ଥିଲେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ସାରା ଓଡ଼ିଶାରେ ଯେଉଁ କଥା ନହେଲା, କାରଣ ମୁଁ କଂଗ୍ରେସ ଦଳ ସମ୍ପର୍କରେ ଟୀକା ଟିପ୍ପଣୀ ଦେବାକୁ ଚାହେଁନି କିନ୍ତୁ ବା ମାନେ ଇଏ କରିବାକୁ ଚାହେଁନି, କିନ୍ତୁ ସେଠି ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଯିଏ କଂଗ୍ରେସର ପୂର୍ବତନ ବିଧାୟକ ଥିଲେ ଏବଂ ବିଜୁ ଜନତା ଦଳର ଯିଏ ପୂର୍ବତନ ବିଧାୟକ ଥିଲେ, 2019ରେ ସେମାନେ ହାତ ମିଳେଇ ଦେଲେ ଏବଂ ମାନେ କଂଗ୍ରେସର ଯିଏ ପୂର୍ବତନ ବିଧାୟକ ଥିଲେ ସିଏ ମୁଖ୍ୟ ମାନେ ଷ୍ଟାର କ୍ୟାମ୍ପେନର ହେଇଗଲେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଇଁ, ଯେଉଁଥିପାଇଁ 2014ରେ 50,000 ଭୋଟ ପାଇଥିବା ମାନେ କଂଗ୍ରେସ ଦଳ ହଠାତ୍ ତାର ଅବକ୍ଷୟ ହେଲା, 9,000କୁ ସେମାନେ ଆସିଗଲେ। ଏବଂ ଆପଣଙ୍କ ମାନେ ଆଶ୍ଚର୍ଯ୍ୟ ହେବେ ଆପଣ ଯେ ଯେତେବେଳେ ମାନେ ଆପଣଙ୍କର ଇଏ ଥିଲା ବିଜୁ ଜନତା ଦଳ ଯେଉଁ ଭୋଟ ଥିଲା, ସେ ଭୋଟ ସମ୍ପୂର୍ଣ୍ଣ ଭାବରେ ସେଇଥିପାଇଁ ଗୋଟେ ଭିନ୍ନ ସ୍ଥିତିରେ ଆସିଥିଲା ଏବଂ ବିଜେପି ଯିଏକି ମାତ୍ର 4% ମାନେ ଭୋଟ ଥିଲା ଆପଣଙ୍କର 2014ରେ, 2019ରେ ତାର 41% ହେଲା। ଏବଂ ଇଏ ଆମେ ସେଠି ବିଜେଡ଼ି ବିରୁଦ୍ଧରେ କେବଳ ଲଢ଼ୁନଥିଲୁ 2019ରେ, 2019ରେ ଆମେ ବିଜେଡି ପ୍ଲସ୍ କଂଗ୍ରେସ, ଇଏ କଥାଟା ସାରା ରାଜ୍ୟରେ ହୁଏତ ନ ହେଇଥାଇପାରେ।
ଶ୍ରୀ ମହାପାତ୍ର, ଯୋଉ କଥାଟି ସାର୍ ବି ନିଜେ କହୁଥିଲେ ଯେ ଆପଣ 2009 2014 ବେଳକୁ 50-60 ହଜାର ଭୋଟ କହିଦିଅନ୍ତୁ, ଆପଣ କମ୍ପ୍ଲିଟ୍ କରନ୍ତୁ।
ଗୋଟିଏ ଗୋଟିଏ ସେଣ୍ଟେନ୍ସ। ତେଣୁ ସେଇ ଦୃଷ୍ଟିକୋଣରୁ ଯେଉଁ କଥା କୁହାହେଉଛି ଯେ ମହାରଥୀ ଥିଲାବେଳେ ଗୋଟେ ମାନେ ଅଭେଦ୍ୟ ଦୁର୍ଗ ଥିଲା, ତା ସତ୍ତ୍ୱେ ମାତ୍ର 16,000 ଡିଫରେନ୍ସ ହେଇଥିଲା। ତେଣୁ 8,000 9,000 ଡିଫରେନ୍ସ ଯଦି ଏଥରକ ହୁଏ ତାହେଲେ ପତା ବଦଳିବ। ତେଣୁ ସେ ଦୃଷ୍ଟିକୋଣରୁ ଜନସାଧାରଣଙ୍କର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ, ସେ ଅସନ୍ତୋଷର ପ୍ରତିଫଳନ ଏଥର ହେବ।
ଯଦି ଏଥରକ ବିଜେପି ଜିତିବ, କେତେ ମାର୍ଜିନରେ ଜିତିବ?
ଶୁଣନ୍ତୁ, କେତେ ମୁଁ ଆଗରୁ କହିଛି ଯେ ନିର୍ବାଚନ ହେଉଛି ଗର୍ଭିଣୀ ଗାଈର ପେଟ। ତେଣୁ ସେ ଦୃଷ୍ଟିକୋଣରୁ, କାରଣ ମୋର ନିଜର ସୁଖଦ ଅନୁଭୂତି ଅଛି ଏବଂ ତିକ୍ତ ଅନୁଭୂତି ମଧ୍ୟ ଅଛି। ମୁଁ ନିର୍ବାଚନରେ 4,000 ଭୋଟରେ ଜିତିଛି, 1,100 ଭୋଟରେ ହାରିଛି, 1,400 ଭୋଟରେ ବି ହାରିଛି। ତେଣୁ ନିର୍ବାଚନ ନିର୍ବାଚନ ସେ ଦୃଷ୍ଟିକୋଣରୁ କିନ୍ତୁ ଏକଥା ନିଶ୍ଚିତ ଭାବରେ କହିବି ଯେ ଆମେ ନିର୍ବାଚନରେ ଭଲ ଫଳ କରିବୁ ଏବଂ ଜିତିବା ପାଇଁ ଆଶା କରିବୁ। ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ ପ୍ରତିଫଳନ ନିଶ୍ଚିତ ହେଇଥିବ।
ଶ୍ରୀ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି, ଗୋଟେ ବ୍ରେକ୍ର ସମୟ ଆସୁଛି, କିନ୍ତୁ ଗୋଟେ ଛୋଟ ମୁଁ ରିଆକ୍ସନ ବି ଆପଣଙ୍କର ନେବାକୁ ଚାହିଁବି। 2009 2014 ବେଳକୁ ଆପଣ 50-60 ହଜାର ଭୋଟ ପାଉଥିଲେ, କିନ୍ତୁ ପରେ ପରେ 2019 ବେଳକୁ ଏମିତି ଲାଗିଲା ଯେମିତି ଆପଣ ରେସ୍ରେ ହିଁ ନାହାନ୍ତି। କ'ଣ ହେଉଛି ପ୍ରକୃତରେ କଂଗ୍ରେସର?
କହିହେବନି, ଗୋଟେ ଭଲ ହେଲ୍ଦି କମ୍ପିଟିସନ୍ ଚାଲିଛି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ। ରମା ଭାଇନା ତ ଭୁଲ କହିଲେ, 2019 ଇଲେକ୍ସନରେ ସେ କାହା ସହିତ ଟାଇପ୍ କରିନଥିଲେ, ବରଂ ଏବେ ତାଙ୍କ ପୁଅ ମିଶିଛନ୍ତି ବିଜୁ ଜନତା ଦଳ। ସେ କହୁନାହାନ୍ତି
2019ରେ।
ଆପଣ ଏକଥା କହୁଛନ୍ତି, ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ ଆଉ ପିପିଲି ଦୁଇଟାଙ୍କର 2019, 2009 ଆଉ 2014ରେ ଭାରତୀୟ ଜନତା ପାର୍ଟି ସିମ୍ବଲରେ କେତେ ଭୋଟ ପାଇଥିଲା ସେ ହିସାବ ଦେଇଦେଲେ ଅଟୋମେଟିକ୍ ସବୁ ଆସିଯିବ। ଭାରତୀୟ ଜନତା ପାର୍ଟି ସେଠି ଷ୍ଟ୍ରେଙ୍ଗଥ କ'ଣ ଥିଲା, କାହା ଷ୍ଟ୍ରେଙ୍ଗଥ ବଳରେ ଭାରତୀୟ ଜନତା ପାର୍ଟି ଏଇ ପୋଜିସନକୁ ଆସିଛି, ଆଜ୍ଞା?
କାହା ପାଇଁ
ସେ ନିଜେ କହୁନାହାନ୍ତି, ଯୋଉ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ମହାଶୟ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ସେ କଂଗ୍ରେସ ଦଳରୁ ଯାଇକି ହେଇଛନ୍ତି ନା କୋଉଠି ହେଇଛନ୍ତି? ତେଣୁ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଆକ୍ଚୁଆଲ ଷ୍ଟ୍ରେଂଥ।
ନାଇଁ, ସେ ନିଜସ୍ୱ ଦମରେ ଯାଇଛନ୍ତି ଏତେ ଦୂର ନା କଂଗ୍ରେସ ତାଙ୍କୁ ପେଲିକି ନେଇଛି ଏତେ ଦୂର?
ଶୁଣନ୍ତୁ ଟିକେ, ମୁଁ କହିଲି ଭୋଟ ଯେତେବେଳେ ପୋଲାରାଇଜ ହୁଏ, ଏକୁ ଯେତେବେଳେ ରାଗ ରହେ, ଯେତେବେଳେ ଲିଡିଂ ପାର୍ଟି ତାକୁ ହରାଇବା ପାଇଁ ଲୋକ ଭୋଟ ପୋଲାରାଇଜ ହେଉଛି ପିପିଲିରେ, ସେଥିପାଇଁ ସେ 72,000 ଭୋଟ ପାଇଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ସବୁବେଳେ କଂଗ୍ରେସ ରଖିଲାନି, କଂଗ୍ରେସର ଦୁଇଟା କ୍ୟାଣ୍ଡିଡେଟ୍ ଭାଗବଣ୍ଟରା ହେଇକି କଥାବାର୍ତ୍ତା ହେଇକି ନେଇଛନ୍ତି। ଯୋଉଭଳି ରାଜ୍ୟସଭା ଜଣକୁ ଭୋଟ ଦେବା କଥା ଅଶ୍ୱିନୀ ବୈଷ୍ଣବକୁ 2 ଜଣ ଭୋଟ ଦେଇଛନ୍ତି, ଏଠି ଜଣେ ଭାଗ କରୁଛି ଭାରତୀୟ ଜନତା ପାର୍ଟି ନେଉଛି, ଆଉ ଜଣକୁ ନେଉଛି ବିଜୁ ଜନତା ଦଳ। ଏଇ ତ ବାସ୍ତବିକତା, ତାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଭାରତୀୟ ଜନତା ପାର୍ଟି ଲାଷ୍ଟ ଇଲେକ୍ସନରେ 40 ଜଣ ଆମଦାନୀ କ୍ୟାଣ୍ଡିଡେଟକୁ ଆଣିକି କ୍ୟାଣ୍ଡିଡେଟ୍ କରିଛି। କହୁନାହାନ୍ତି, ଭାରତୀୟ ଜନତା ପାର୍ଟିର ନିଜସ୍ୱ ବେସ୍ ଥିଲା। ଭାରତୀୟ ଜନତା ପାର୍ଟିରେ ଏବେ ବି 10 ଜଣ ଜିଲ୍ଲା ସଭାପତି ଅଛନ୍ତି, ଯୋଉଟାକି କଂଗ୍ରେସ ଦଳ ଏବଂ ଅନ୍ୟ ଦଳର। ଏକଥା ମଧ୍ୟ ନିଜକୁ ଆଗେ ଚିନ୍ତା କରିବା ଦରକାର, ଭାରତୀୟ ଜନତା ପାର୍ଟିର ବେସ୍ କଣ ଅଛି ଏବଂ କାହା ବଳରେ ସେମାନେ ବଳିଆ ନେଇଛନ୍ତି। ଗୋଟେ ପଟରେ କଂଗ୍ରେସକୁ, ପ୍ଲିଜ, ଗୋଟେ ପଟରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ରୀତିମତ ଷଡ଼ଯନ୍ତ୍ର କରିଛନ୍ତି ଏବଂ ସେ ଷଡ଼ଯନ୍ତ୍ରରେ କୋଉଠି
ଆପଣଙ୍କର ତ ନିଜ ଦଳ ଭିତରେ ସଂଗଠନରେ ଯାହା ଚାଲିଛି ଆପଣ ଭଲ ଭାବରେ ଜାଣିଛନ୍ତି। କଂଗ୍ରେସ ଭିତରେ
ଶୁଣନ୍ତୁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ କଂଗ୍ରେସ ହିଁ ଏକମାତ୍ର ଦଳ ଥିଲା। ଆଜି ଯେଉଁ ରିଜନାଲ ପାର୍ଟି, ସେ ବିଜେଡ଼ି କଥା କୁହନ୍ତୁ, ଟିଏମସି କଥା କୁହନ୍ତୁ, ସମାଜବାଦୀ ପାର୍ଟି କଥା କୁହନ୍ତୁ, ବା ମାନେ ଗୋଆର ଗୋମନ୍ତକ ପାର୍ଟି କୁହନ୍ତୁ, ଯେତେ କୁହନ୍ତୁ, ସେ ସମସ୍ତେ କଂଗ୍ରେସ ଉତ୍ପନ୍ନ ହେଇଛନ୍ତି। କିନ୍ତୁ ଶୁଣନ୍ତୁ, କିନ୍ତୁ ଓଡ଼ିଶାରେ, ଶୁଣନ୍ତୁ, ଓଡ଼ିଶାରେ ଯୋଉ ନିର୍ଦ୍ଦିଷ୍ଟ ଭାବରେ ପିପିଲି କଥା ଯେତେବେଳେ ଆମେ ଆରମ୍ଭ କରିବା, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ କଂଗ୍ରେସର ଯେଉଁ ସ୍ଥିତି, ସେ ସ୍ଥିତି ବିପନ୍ନ ହେଇଛି ଏବଂ କଂଗ୍ରେସର ଯିଏ ଅରିଜିନାଲ ପ୍ରାର୍ଥୀ, ଯେଉଁ ପାରମ୍ପରିକ ଭୋଟ ଯିଏ
ମୁଁ ପଚାରିଲି ପିପିଲିର କ୍ୟାଣ୍ଡିଡେଟ୍ କିଏ, ତାକୁ କାହିଁ ଆଭଏଡ କରୁଛନ୍ତି? କୋଉଟା କହିଦିଅନ୍ତୁ, ପିପିଲିର ଯୋଉ କ୍ୟାଣ୍ଡିଡେଟ୍ ଆପଣ କରିଛନ୍ତି କୋଉଠୁ? ବିଜେପିର ଅରିଜିନାଲ କ୍ୟାଣ୍ଡିଡେଟ୍।
ସେଭଳି ଦେଖିଲେ ବିଜେପି ଆଗରୁ ନଥିଲା, ବିଜୁ ଜନତା ବି ଆଗରୁ ନଥିଲା। ମୁଁ ସେ କଥା ଏକଥା ସ୍ୱୀକାର କରିବା କଥା।
ସେଇଟା କହିଦିଅନ୍ତୁ, ସ୍ୱୀକାର କରନ୍ତୁ ଯେ ଆମର ଯୋଉ 2 ଜଣ କ୍ୟାଣ୍ଡିଡେଟ୍ ଥିଲେ, ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ
ଦଳ କିଏ କେତେ ପାଇଛି ସେ କଥା ପଡ଼ିଛି। ଏଠି ପ୍ରାର୍ଥୀ
ନାଇଁ, ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ 2-3 କ୍ୟାଣ୍ଡିଡେଟ୍ ରହିବେ ଏବଂ ଜଣେ ବିଜୁ ଜନତା ଦଳ ନେଲା, ଜଣେ ଭାରତୀୟ ଜନତା ପାର୍ଟି।
ରାଜନୀତିରେ ଏ ପ୍ରକ୍ରିୟା, ଏ ସ୍ୱାଭାବିକ
ସେଇଟା ସ୍ୱୀକାର କରନ୍ତୁ ଯେ ହଁ, ଏଇ ବିଜୁ ଜନତା ଦଳ, ଆପଣ ଯେତେବେଳେ ଆଲିଗେସନଟା ଲଗେଇଲେ ଯେ ବିଜୁ ଜନତା ଦଳ ନେଇଗଲା ଭାରତୀୟ ଜନତା ପାର୍ଟି ସାଧୁ, ମୁଁ ସେଇଟାକୁ କହିଲି ଭାରତୀୟ ଜନତା ପାର୍ଟି ଯୋଉ କାମ କରିଛି ବିଜୁ ଜନତା ଦଳ ସେଇ କାମ କରିଛି।
ବିଲକୁଲ।
ଏବଂ ଦ୍ୱିତୀୟ କଥା ହଉଛି, ଓଡ଼ିଶାର ବାସ୍ତବିକ ଇତିହାସ ହଉଛି, ଆପଣ 51 କଥା କୁହନ୍ତୁ, 56 କଥା କୁହନ୍ତୁ, ସେତେବେଳେ ମଧ୍ୟ କଂଗ୍ରେସକୁ ମେଜରିଟି ନଥିଲା, ଏ ଅପୋଜିସନ ଏଠି ଏତେ ଷ୍ଟ୍ରଙ୍ଗ ଥିଲା। ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସମଗ୍ର ଭାରତ ବର୍ଷରେ ସବୁବେଳେ କଂଗ୍ରେସ ସପକ୍ଷରେ ହାୱା ବହୁଥିଲା, ସେତେବେଳେ ମଧ୍ୟ ଓଡ଼ିଶାରେ ଆବସୋଲ୍ୟୁଟ ମେଜରିଟି ଓଡ଼ିଶା।
ଯାହା ଆପଣ କଥାଟି ମାନୁଛନ୍ତି, ଆପଣ ଏ କଥାଟି ମାନୁଛନ୍ତି, କଂଗ୍ରେସ ସେତିକି ବେଳେ ଶକ୍ତିଶାଳୀ ଥିଲା, ଏବେ କଂଗ୍ରେସର ସ୍ଥିତି ବିପର୍ଯ୍ୟସ୍ତ।